Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ଆପଣମାନଙ୍କର ଇଂଲିଶ ପେଡ଼ାଗୋଜିର କମ୍ପ୍ଲିଟ୍ ସିଲାବସ୍, ଯେଉଁଥିରେ ଆମେ କଣ୍ଟେଣ୍ଟ ସହିତ କିଛି ପ୍ରତ୍ୟେକ ୟୁନିଟ୍ର ଆମେ ୟୁନିଟ୍ ସମାପ୍ତ ପରେ MCQ ମଧ୍ୟ ଡିସ୍କସନ୍ କରିବା। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କର ଅପକମିଂ ଯେତେ ସବୁ ଏକ୍ଜାମ୍ ଅଛି, ଟିଚିଂ ଏକ୍ଜାମ୍, ଯେମିତିକି ସେବକ ସେବିକା। ମେନଲି ଏଇଟା ସେବକ ସେବିକାର ଆମେ ସିଲାବସ୍ ନେଇଛୁ। ତ ସେବକ ସେବିକା, ତା ସହିତ OTET ହେଉ କିମ୍ବା JT ହେଉ, ଯେକୌଣସି ଟିଚିଂ ଏକ୍ଜାମ୍ ପାଇଁ ଏଇଟା ହେଉଛି ଆପଣମାନଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ତ ଆଜି ଆମେ କମ୍ପ୍ଲିଟ୍ କରିବା କେଉଁଥିର? ଇଂଲିଶ ପେଡ଼ାଗୋଜିକୁ। ଠିକ୍ ଅଛି। ତ ଫାର୍ଷ୍ଟ ୟୁନିଟ୍ରେ କ'ଣ ରହିଛି ଦେଖନ୍ତୁ ନା, Learning English at the elementary level। ତ ପ୍ରାଥମିକ ସ୍ତରରେ ଯେଉଁ ଇଂଲିଶ ଶିକ୍ଷା, ସେ କଥା କୁହାଯାଇଛି, ଇଂରାଜୀ ଶିକ୍ଷା। ତ ଏଥିରେ ଫାର୍ଷ୍ଟ ରହିଛି ଆମର ଇମ୍ପୋର୍ଟାଣ୍ଟ ଅଫ୍ ଲର୍ଣ୍ଣିଂ ଇଂଲିଶ। ଆମେ କାହିଁକି ମାନେ ଇଂଲିଶ ପଢ଼ିବା, ତାର ଗୁରୁତ୍ୱପୂର୍ଣ୍ଣ କ'ଣ? ଏଥିରୁ ପ୍ରଶ୍ନ ଆସିଥାଏ। କେମିତି ପ୍ରଶ୍ନ ଆସିବ ବି ଏଇ ୟୁନିଟ୍ ସରିଲା ପରେ ଆପଣମାନେ ଜାଣିପାରିବେ, କିଛି MCQ discussion କଲା ପରେ। ଠିକ୍ ଅଛି। ଦେଖନ୍ତୁ, ଇଂଲିଶ କାହିଁକି ଇମ୍ପୋର୍ଟାଣ୍ଟ ନା, ଏଇଟା ଗୋଟେ ହେଉଛି ଗ୍ଲୋବାଲ ଲାଙ୍ଗୁଏଜ କୁହାଯାଉଛି, ଆଉ ଏଇଟା ଗୋଟେ କୁହାଯାଉଛି gateway to knowledge। Global language means spoken worldwide in education, business ଏବଂ ଟ୍ରାଭେଲ୍ସ। ସାରା ବିଶ୍ୱରେ ଏଇଟା ଆମର ଏଜୁକେସନ୍ ପର୍ପଜ୍ରେ ହେଉ କିମ୍ବା ବିଜନେସ୍ ପର୍ପଜ୍ରେ ହେଉ କିମ୍ବା ଟ୍ରାଭେଲ୍ ପର୍ପଜ୍ରେ ହେଉ, ଏଇଟା ଇଂଲିଶଟାକୁ ଆମର ସ୍ପୋକେନ୍ କରାଯାଇଥାଏ, କୁହାଯାଇଥାଏ। ତେଣୁ ଏଇଟା ଗୋଟେ ହେଉଛି ଗ୍ଲୋବାଲ ଲାଙ୍ଗୁଏଜ। ସେଇଭଳିଆ gateway to knowledge, knowledge gateway ପାଇଁ ମାନେ ପାଇଁ ବା ନଲେଜ ପାଇବା ପାଇଁ। ମୋଷ୍ଟ ଅଫ୍ ବୁକ୍ସ କ'ଣ ହେଉଛି ନା ଇଂରାଜୀରେ ଲେଖା ହେଇଛି। ଆମର ଯେତେ ସବୁ ବଡ଼ ବଡ଼ ବହି ଦେଖିବା, ଠିକ୍ ଅଛି, ତା ସହିତ ଇଣ୍ଟରନେଟ୍ର କନେକ୍ଟ ସବୁ, ତାପରେ ସାଇନ୍ସ ରିସର୍ଚ୍ଚ ଯେତେ ସବୁ ରହିଛି, ସବୁ ଗୁଡ଼ିକ ଇଂରାଜୀରେ ମାନେ ଲେଖା। ତେଣୁକରି ଇଂଲିଶ ଶିକ୍ଷା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ଅଛି। ଆଉ କେଉଁଥିପାଇଁ ନା ବେଟର୍ କ୍ୟାରିୟର ଅପରଚ୍ୟୁନିଟି। ଠିକ୍ ଅଛି। ତ ଇଂରାଜୀ ଶିକ୍ଷା ହେଲେ ଆମର କ୍ୟାରିୟର ଅପରଚ୍ୟୁନିଟି ବା ଜବ୍ କ୍ଷେତ୍ରରେ ମଧ୍ୟ ଏଇଟା ନିହାତି ଭାବରେ ଦରକାର ହେଉଛି। ତେଣୁକରି ଇଂରାଜୀ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟେ ଏଇଟା ମନେ ରଖିବା, ଏଇଟା ଲିଙ୍କିଂ ଲାଙ୍ଗୁଏଜ୍। ଠିକ୍ ଅଛି। ଇଂଲିଶଟା ଗୋଟେ ଲିଙ୍କ ଲାଙ୍ଗୁଏଜ୍ ଆମେ କହିପାରିବା। Helps people from different language backgrounds communicate। ଠିକ୍ ଅଛି। ଆମ ଭାରତରେ ବିଭିନ୍ନ ଭାଷାଭାଷୀ ଲୋକ ରହିଛନ୍ତି। ତ ଏମାନଙ୍କର ଯେଉଁ କମ୍ୟୁନିକେଟ୍ କରିବା ପାଇଁ ଇଂଲିଶଟା ଗୋଟେ ଲିଙ୍କ ଲାଙ୍ଗୁଏଜ୍ ଭାବରେ କାମ କରିଥାଏ। ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ ଅଛି ନା ଆମର ରିଅଲ୍ ଲାଇଫ୍ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଗୋଟେ ପିଲା କ'ଣ କରୁଛି ନା ସେ କାର୍ଟୁନ୍ ଚ୍ୟାନେଲ୍ ଦେଖୁଛି ୟୁଟ୍ୟୁବରେ। କେଉଁଥିରେ? ଇଂଲିଶରେ। ସେଥିରୁ କ'ଣ ଶିଖୁଛି ନା କିଛି ଇଂଲିଶ ୱାର୍ଡ଼ ଶିଖୁଛି। ବୁଝିହେଉଛି? ତାପରେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ତାର ଯେତେ ସବୁ ଆମର ଅଫିସ୍ ରହୁଛି, ତାର ଅଫିସର ଲେଟର୍ ସବୁ ଇଂରାଜୀରେ ଲେଖା ହେଉଛି। ମେଡ଼ିସିନ ଗୁଡ଼ିକର ନାଁ ମଧ୍ୟ ଇଂରାଜୀରେ ଲେଖା ହେଇଛି। ଠିକ୍ ଅଛି। ତ ଏସବୁ ପାଇଁ ଆମର ଇଂରାଜୀ ଶିକ୍ଷା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଇଂରାଜୀ ଶିକ୍ଷା କ'ଣ କରୁଛି ନା ପିଲାମାନଙ୍କୁ globally fairy tales or science facts, ଯେଉଁ ବିଶ୍ୱରେ ରହିଛି ଆମର କିଛି ବିଜ୍ଞାନର ଫ୍ୟାକ୍ଟ ବିଷୟରେ ଜାଣିବା ପାଇଁ କିମ୍ବା କିଛି ଟେଲ୍ସ କହିଲେ ଗଳ୍ପ ବିଷୟରେ ଜାଣିବା ପାଇଁ, ତ ପିଲା କ'ଣ କରୁଛନ୍ତି ନା ଇଂରାଜୀ ମାଧ୍ୟମରେ ହିଁ ଶିଖାଯାଉଛି, କାହିଁକି ନା ଅଧିକାଂଶ ପୁସ୍ତକ ଇଂରାଜୀରେ ଲେଖା ରହିଛି। ଠିକ୍ ଅଛି। ନେକ୍ସଟ ଦେଖିବା ଆମର ଅବଜେକ୍ଟିଭ୍ସ ଅଫ୍ ଲର୍ଣ୍ଣିଂ ଇଂଲିଶ। ଇଏ ଗୋଟେ ଆମର ସବ୍ ଟପିକ୍ ରହିଛି ଯେ ଇଂରାଜୀ ଶିକ୍ଷାର ଅବଜେକ୍ଟିଭ୍ କ'ଣ, ତାର ଉଦ୍ଦେଶ୍ୟ କ'ଣ। ତାର ମେନ୍ ଅବଜେକ୍ଟିଭ୍ ହେଉଛି ଆମର ଯେଉଁ ଚାରୋଟି ସ୍କିଲ୍ ରହିଛି, LSRW, ଠିକ୍ ଅଛି, listening skill, speaking skill, reading skill ଏବଂ ରାଇଟିଂ ସ୍କିଲ୍। ତ ଏଇ ସ୍କିଲ୍ ଗୁଡ଼ିକୁ ଡେଭଲପ୍ କରିବା ପାଇଁ ଆମର ଇଂରାଜୀ ଶିକ୍ଷା ନିହାତି ଭାବରେ ଦରକାର। ଯେମିତିକି ଲିସନିଂ ସ୍କିଲ୍ରେ କେମିତି ନା ଅଣ୍ଡରଷ୍ଟାଣ୍ଡ କ୍ଲାସରୁମ୍ ଇନଷ୍ଟ୍ରକ୍ସନ୍, କ୍ଲାସରୁମ୍ର ଯେଉଁ ସୂଚନା ଦିଆଯାଉଛି, ତାର ରାଇମ୍ସ ଯେଉଁ ରହିଛି, ଆମର କ'ଣ ପଏମ୍ସ ରହିଛି, ଠିକ୍ ଅଛି, ଏବଂ ସର୍ଟ ଷ୍ଟୋରିଜ୍ ରହିଛି କ୍ଲାସରୁମ୍ରେ, ସେଗୁଡ଼ିକ ପିଲା ଶୁଣୁଛି। ଠିକ୍ ଅଛି। ଏକ୍ଜାମ୍ପଲ୍ ଯେମିତିକି ଟିଚର୍ କହୁଛନ୍ତି, "Close your book", ତୁମ ବହିଟି ବନ୍ଦ କର। "Stand up", ଛିଡ଼ା ହୁଅ। "Sing after me", ମୋ ପରେ ଗୀତ ଗାଅ। ଠିକ୍ ଅଛି। ତ ଏସବୁ ଇଂରାଜୀରେ ଟିଚର୍ କହିବା ଦ୍ୱାରା ପିଲାର କ'ଣ ହେଉଛି ନା ସେ ଲିସନିଂ ସ୍କିଲ୍ ବୃଦ୍ଧି ପାଉଛି। ତା ସହିତ ସ୍ପିକିଂ ସ୍କିଲ୍ କେମିତି ବୃଦ୍ଧି ପାଉଛି ଦେଖନ୍ତୁ ନା କିଛି ପ୍ରଶ୍ନ ଟିଚର୍ ପଚାରୁଛନ୍ତି, ତାର ଉତ୍ତର ପିଲା ଦେଉଛି। ଯେମିତିକି ନାଁ ପଚାରୁଛନ୍ତି, "What's your name?" ସେ କହିବ, "My name is Rani." ଠିକ୍ ଅଛି। ତ "What is this?" "This is a pen." ଏସବୁ କ'ଣ ନା ପିଲା ନିଜେ ଉତ୍ତର ଦେଉଛି, ଯାହାଦ୍ୱାରା କି ତାର ସ୍ପିକିଂ ସ୍କିଲ୍ଟା ବଢ଼ୁଛି। ଇଣ୍ଟ୍ରୋଡ୍ୟୁସ୍ ସେଲ୍ଫ ମାନେ ନିଜର ପରିଚୟ ଦେଉଛି। ୟୁଜ୍ ସିମ୍ପଲ୍ ସେଣ୍ଟେନ୍ସ, ସବୁବେଳେ ତାର କ'ଣ ନା ଛୋଟ ଛୋଟ ସରଳ ବାକ୍ୟ ଦ୍ୱାରା ସେ ତାର ନିଜର ଏକ୍ସପ୍ରେସନ୍ କରିପାରୁଛି, ଯାହାଦ୍ୱାରା କି ତାର ସ୍ପିକିଂ ସ୍କିଲ୍ ବୃଦ୍ଧି ପାଉଛି। ଠିକ୍ ଅଛି।
ରିଡ଼ିଂ ସ୍କିଲ୍ କେମିତି ବୃଦ୍ଧି ପାଉଛି ନା ସେ ପଏମ୍ ପଢ଼ୁଛି, ପାରାଗ୍ରାଫ ପଢ଼ୁଛି, ରେକଗ୍ନାଇଜ୍ ଆଲଫାବେଟ୍, ତାର ଯେଉଁ ଆମର ଇଂରାଜୀ ଆଲଫାବେଟ୍ ରହିଛି ଏ ଟୁ ଜେଡ଼୍, ତ ସେଗୁଡ଼ିକୁ ଚିହ୍ନି ପାରୁଛି, ୱାର୍ଡ଼, ସେଣ୍ଟେନ୍ସ, ଠିକ୍ ଅଛି। ତ ଏସବୁ ଦ୍ୱାରା ତାର କ'ଣ ନା ରିଡ଼ିଂ ସ୍କିଲ୍ ବୃଦ୍ଧି ପାଉଛି। ଏକ୍ଜାମ୍ପଲ୍ ଗୋଟେ ଦେଇଛି ଦେଖନ୍ତୁ, reading from a class one text book, "The sun is hot." ତ ଗୋଟେ କ୍ଲାସ୍ ୱାନ୍ରେ ଟପିକ୍ ରହିଛି "The sun is hot", ତ ସେଇଟା ପିଲା ପଢ଼ି ମାନେ କ'ଣ କ୍ଲାସ୍ ୱାନ୍ର ପିଲା ପଢ଼ୁଛି ଏବଂ ଯାହାଦ୍ୱାରା ତାର ରିଡ଼ିଂ ସ୍କିଲ୍ଟା ବୃଦ୍ଧି ପାଉଛି। ଆଉ ରାଇଟିଂ ସ୍କିଲ୍, କିଛି ଲେଖୁଛି, ଯେମିତିକି ରାଇଟିଂ ଲେଟର୍, ସେ ଗୋଟେ ଲେଟର୍ ଲେଖୁଛି, କିଛି ୱାର୍ଡ଼ସ୍ ଲେଖୁଛି ୱିଥ୍ ସିମ୍ପଲ୍ ସେଣ୍ଟେନ୍ସେସ୍, ମାନେ ଛୋଟ ଛୋଟ ସରଳ ବାକ୍ୟ ଦ୍ୱାରା, ଠିକ୍ ଅଛି। ତାପରେ ତାର ଭୋକାବୁଲାରୀ ବିଲ୍ଡିଂ ହେଉଛି, ଲର୍ନସ୍ ନ୍ୟୁ ୱାର୍ଡ଼ସ୍, ସବୁଦିନ କ'ଣ କରୁଛି ନା ନୂଆ ୱାର୍ଡ଼ସ୍ ସେ ଶିଖୁଛି। କେଉଁଥିରୁ ନା ଥ୍ରୋ ପିକ୍ଚର୍ସ, ମାନେ ଛବିରୁ, ଛବି ଦେଖିକରି ସେଟା କିଛି ନୂଆ ୱାର୍ଡ଼ସ୍ ରହିଛି, ତ ସେ ନୂଆ ୱାର୍ଡ଼ ଶିଖୁଛି ଏବଂ ସେଇଟା ତାର ତା କ'ଣ ବୃଦ୍ଧି କରୁଛି ନା ଭୋକାବୁଲାରୀ ବୃଦ୍ଧି କରୁଛି, ଠିକ୍ ଅଛି। ତାପରେ ମେନ୍ ଜିନିଷ ହେଉଛି ତାର କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ବୃଦ୍ଧି ପାଉଛି, ଠିକ୍ ଅଛି। ଯେମିତିକି express needs and ideas clearly in English, ତାର ଯେଉଁ ଆବଶ୍ୟକତା ଏବଂ ତାର ଯେଉଁ କଳ୍ପନା, ଠିକ୍ ଅଛି, ତାର ଆଇଡ଼ିଆ, ଏସବୁ କ'ଣ କରୁଛି ନା ସେ ଇଂଲିଶରେ ସେ ଏକ୍ସପ୍ରେସ୍ କରୁଛି। ଯେମିତିକି ସେ ପଚାରୁଛି କ'ଣ, "May I drink water?" ମୁଁ ଏଇଟା ପାଣି ପିଇପାରିବି କି? ଠିକ୍ ଅଛି। ଏସବୁ ଦ୍ୱାରା ତାର କ'ଣ ହେଉଛି ନା ତାର କମ୍ୟୁନିକେସନ୍ ସ୍କିଲ୍ଟା ବୃଦ୍ଧି ପାଉଛି। କିଛି ମାଇଣ୍ଡ ମ୍ୟାପ୍ ଦିଆହେଇଛି ଦେଖନ୍ତୁ। ୟୁନିଟ୍ ୱାନ୍ରେ ସେମିତି କିଛି ନାହିଁ। ଲର୍ଣ୍ଣିଂ ଇଂଲିଶ ଏଲିମେଣ୍ଟାରୀ ଲେଭେଲ୍ ଯେ ଇମ୍ପୋର୍ଟାଣ୍ଟ କ'ଣ ରହୁଛି ନା ତାର ମେନ୍ ଅବଜେକ୍ଟିଭ ରହୁଛି ତାର ଯେଉଁ LSRW ଯେଉଁ ରହିଛି, ଲିସନିଂ, ସ୍ପିକିଂ, ରିଡ଼ିଂ ଏବଂ ରାଇଟିଂ ସ୍କିଲ୍ଟା ବୃଦ୍ଧି ପାଉଛି। ଆଉ କାହିଁକି ଇଂଲିଶ ଶିଖୁଛୁ ନା ଏଇଟା ହେଉଛି ଗ୍ଲୋବାଲ୍ ଲାଙ୍ଗୁଏଜ୍, ଜବ୍ କ୍ଷେତ୍ରରେ ଓ ବିଭିନ୍ନ ପ୍ରକାର ପୁସ୍ତକ ପଢ଼ିବାରେ, ଠିକ୍ ଅଛି, ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେବାରେ, ଡେଲି ଟକ୍ ବା କମ୍ୟୁନିକେସନ୍ କ୍ଷେତ୍ରରେ, ଏସବୁରେ ଆମର ଇଂଲିଶ ମାନେ ଶିଖିବା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। ତାପରେ ଆମେ ଦେଖିବା କିଛି କି ପଏଣ୍ଟ ରହୁଛି। ତାହେଲେ ଆମେ ଯେଉଁଟା ପଢ଼ିଲେ ଯେ ଇଂଲିଶ ହେଉଛି କ'ଣ ନା global language plus functional language, ଦୁଇଟା ମିଶିକରି ଇଂଲିଶ ହେଉଛି। ଏଥିରେ ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ, ଏଇଟା ହେଉଛି ତାର କୋର୍ ସ୍କିଲ୍। ଯେଉଁ ଚାରୋଟି କୋର୍ ସ୍କିଲ୍ ରହୁଛି, ତ ସେଥିରେ ତ ମାନେ ସେଇଟା ତାର ବୃଦ୍ଧି ପାଉଛି, ଭୋକାବୁଲାରୀ ବିଲ୍ଡିଂ ହେଉଛି, ଆମର ଅଣ୍ଡରଷ୍ଟାଣ୍ଡିଂ ଉପରେ ଫୋକସ୍ କରାଯାଉଛି, କମ୍ୟୁନିକେସନ୍ ଉପରେ ଫୋକସ୍ କରାଯାଉଛି, ଠିକ୍ ଅଛି। କେବଳ ଗ୍ରାମାର ନୁହଁ, ବୁଝିବା ଏବଂ ମାନେ କ'ଣ ଅନ୍ୟ ଲୋକମାନଙ୍କ ସହିତ କମ୍ୟୁନିକେସନ୍ କେମିତି କରିବା, ସେ ବିଷୟରେ ମଧ୍ୟ ଫୋକସ୍ କରାଯାଉଛି। ଟିଚିଂ ଥ୍ରୋ ଏଇଟା କେମିତି ଟିଚ୍ କରାଯାଏ ନା ଗୀତ ଗାଇବା ଦ୍ୱାରା, ଖେଳିବା ଦ୍ୱାରା, ଷ୍ଟୋରି କହିବା ଦ୍ୱାରା, ଆକ୍ଟିଭିଟି କରିବା ଦ୍ୱାରା। ଏଇସବୁ ହେଉଛି ଏଲିମେଣ୍ଟାରୀ ଲେଭେଲର ଗୋଟେ ମେନ୍, ମାନେ ମୁଖ୍ୟତଃ ଏଲିମେଣ୍ଟାରୀ ଲେଭେଲରେ ଏଇଟା ହେଉଛି ବେଶୀ ଉପଯୋଗୀ, ଠିକ୍ ଅଛି। ଏବେ ଦେଖିବା କିଛି MCQs। ଦେଖନ୍ତୁ, MCQs କେମିତି ଆସୁଛି ଆପଣମାନେ ଦେଖିଲେ ଜାଣିପାରିବେ। ତ ଇଏ ବହୁତ ସହଜ ଚାପ୍ଟର ରହିବ। ଦିଆଯାଇଛି ଯେ why is English called a global language? କାହିଁକି ଇଂରାଜୀକୁ ଗୋଟେ ଗ୍ଲୋବାଲ୍ ଲାଙ୍ଗୁଏଜ୍ କୁହାଯାଏ ନା it is spoken only in America, ନୁହଁ, କେବଳ ଆମେରିକାରେ ହେଲେ ଗ୍ଲୋବାଲ୍ ଲାଙ୍ଗୁଏଜ୍ କେମିତି ହେବ? It is very old, ଇଏ ମଧ୍ୟ ନୁହଁ। It is difficult ମଧ୍ୟ ନୁହଁ। It is used in most countries, ଅଧିକାଂଶ ଦେଶରେ ଏଇଟା ୟୁଜ୍ କରାଯାଇଥାଏ, ଠିକ୍ ଅଛି। ତେଣୁକରି ଇଂଲିଶଟା ଗୋଟେ ଗ୍ଲୋବାଲ୍ ଲାଙ୍ଗୁଏଜ୍। ନମ୍ବର ଟୁରେ ଦିଆଯାଇଛି, which is not a basic skill in English learning? English ଲର୍ଣ୍ଣିଂର କେଉଁଟା ଗୋଟେ ବେସିକ୍ ସ୍କିଲ୍ ନୁହଁ କୁହାଯାଇଛି। ରିଡ଼ିଂ, ରାଇଟିଂ, ସ୍ପିକିଂ ଏବଂ ଲିସନିଂ, ଏଇ ଚାରିଟା ହେଉଛି ତାର ବେସିକ୍ ସ୍କିଲ୍, କିନ୍ତୁ ଏଟା ଡ୍ୟାନ୍ସିଂଟା ନୁହଁ, ବୁଝିଲା? ତିନି ନମ୍ବରରେ ଦିଆଯାଇଛି, what is the main aim of teaching English at elementary level? Elementary ଲେଭେଲରେ ବା ପ୍ରାଥମିକ ସ୍ତରରେ ଇଂଲିଶ ଶିକ୍ଷା ଦେବାର ମୁଖ୍ୟ ଉଦ୍ଦେଶ୍ୟ କେଉଁଟା? ଟୁ ପାସ୍ ଏକ୍ଜାମ୍ ଓନ୍ଲି, ଇଏ ଭୁଲ ହେଇଯିବ। ଓନ୍ଲି ୱାର୍ଡ଼ ସବୁବେଳେ ନେଗେଟିଭ୍ ମନେ ରଖିବ ପେଡ଼ାଗୋଜିରେ। ଏଇଟା ଗୋଟେ ଟ୍ରିକ୍। ଯେଉଁଟା ବି ଓନ୍ଲି ୱାର୍ଡ଼ ଦିଆହେଇଛି, ଏଇଟା ନେଗେଟିଭ୍, ଏଇଟା ଭୁଲ ହେବ। ଟୁ ମେମୋରାଇଜ୍, ମେମୋରାଇଜ୍ ୱାର୍ଡ଼ ମଧ୍ୟ ନେଗେଟିଭ୍। ମନେ ରଖିବା, ସ୍ମରଣ କରିବା, ଏସବୁ ନେଗେଟିଭ୍ ୱାର୍ଡ଼, ତେଣୁକରି ଇଏ ମଧ୍ୟ ଭୁଲ ରହିବ। To write essays, essays write ମଧ୍ୟ ନୁହଁ। ଏଇଟା ହେବ to develop basic communication skill. ତ ଇଂଲିଶ ଏଲିମେଣ୍ଟାରୀ ଲେଭେଲରେ କାହିଁକି ଶିକ୍ଷା ଦିଆଯାଏ ନା ତାର କମ୍ୟୁନିକେସନ୍ ସ୍କିଲ୍କୁ ଡେଭଲପ୍ କରିବା ପାଇଁ। କ୍ୱେଶ୍ଚିନ୍ ନମ୍ବର ଫୋର୍ରେ ଦିଆଯାଇଛି, which activity helps build listening skill? ତ କେଉଁ ଆକ୍ଟିଭିଟିଟା ତାର ଲିସନିଂ ସ୍କିଲ୍କୁ ବିଲ୍ଡ କରିବାରେ ହେଲ୍ପ କରିଥାଏ? ତ ଏଇଟା ହେଉଛି କ'ଣ? ଲିସନିଂ ଟୁ ରାଇମ୍ସ, ମାନେ ଗୀତ ଶୁଣିବାଟା। ରିଡ଼ିଂ, ରାଇଟିଂ ତ ହେବ ନାହିଁ, କପି ହେବ ନାହିଁ, ଠିକ୍ ଅଛି। What is an example of a speaking activity? କେଉଁଟା ଗୋଟେ ସ୍ପିକିଂ ଆକ୍ଟିଭିଟିର ଏକ୍ଜାମ୍ପଲ୍? ପଜଲ୍ ସଲ୍ଭଟା ତ ହେବ ନାହିଁ।
Saying good morning, good morning କହିବ। ଏଇଟା ହେଉଛି ତାର କ'ଣ କହିବ ମାନେ କ'ଣ? ସ୍ପିକିଂ। ତ ଏଇଟା ସ୍ପିକିଂ ଆକ୍ଟିଭିଟି। ରିଡ଼ିଂ ସାଇଲେଣ୍ଟଲି ହେବନି, ୱାଚିଂ ଟିଭି ହେବନି। Why is vocabulary building important? କାହିଁକି ଭୋକାବୁଲାରୀ ଆମର ବିଲ୍ଡିଂ ଇମ୍ପୋର୍ଟାଣ୍ଟ, ମାନେ ନୂଆ ୱାର୍ଡ଼ ଶିଖିବାଟା ଗୋଟେ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା to understand and use new words। ଠିକ୍ ଅଛି, ସେ ୱାର୍ଡ଼ସକୁ ବୁଝିବ ଏବଂ ସେଇ ୱାର୍ଡ଼ସକୁ ପ୍ରୟୋଗ କରିବ, ତେଣୁକରି। ବୁଝିହେଲା? ଏବେ ଦେଖିବା 7 ନମ୍ବର। ତ ୟାର PDF ପାଇବା ପାଇଁ ଯଦି ଚାହୁଁଛନ୍ତି, ତ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦିଆହେଇଛି ଟେଲିଗ୍ରାମ ଚ୍ୟାନେଲର, ସେଇ ଟେଲିଗ୍ରାମରେ ଜଏନ୍ ହେଇଯାନ୍ତୁ। ଏହାର PDF ସେଠି ଅପଲୋଡ଼ ହେଇଯିବ। ଯଦି ପୂର୍ବରୁ ଆପଣମାନେ ଗୋଟେ ମାରାଥନ୍ ଭିଡ଼ିଓ ପେଡ଼ାଗୋଜିର ଦେଖିନାହାନ୍ତି, ତାହେଲେ ତାହା ମଧ୍ୟ ଏହାର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ପେଡ଼ାଗୋଜିର ମାରାଥନ୍ ଦେଖିଦେବେ। ପୁରା ମାନେ ସବୁ ସିଲାବସ୍କୁ କମ୍ପ୍ଲିଟ୍ କରାଯାଇଛି। ଠିକ୍ ଅଛି, ତ ଆଜି ଆମେ କମ୍ପ୍ଲିଟ୍ କରିବା ଇଂଲିଶ ସିଲାବସ୍ରେ। 7 ନମ୍ବର ଦେଇଛି, Which method helps in reading? ତ କେଉଁ ମେଥଡ଼ଟା ରିଡ଼ିଂ ପାଇଁ ହେଲ୍ପ କରିଥାଏ? ନମ୍ବର ଗେମ୍ସ ନା ଫନିକ୍ସ ନା ଷ୍ଟୋରି ଟେଲିଂ ନା ଡ୍ରଇଂ? ତ ରିଡ଼ିଂ ପାଇଁ ହେଉଛି ଫନିକ୍ସ। ମନେ ରଖିବ, ଏଇଟା ହେଉଛି ସାଉଣ୍ଡ ରିଲେଟେଡ଼। ଠିକ୍ ଅଛି, ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ, What should be the first goal while teaching English in primary classes? ଯେତେବେଳେ ଆମେ ପ୍ରାଥମିକ କ୍ଲାସେସ୍ ବା ପ୍ରାଥମିକ ସ୍ତରରେ ଆମେ ଇଂରାଜୀ ଶିକ୍ଷା ଦେଉଛୁ, ଆମର ପ୍ରଥମ ଗୋଲ୍ ବା ପ୍ରଥମ ଉଦ୍ଦେଶ୍ୟ କେଉଁଟା ରହିବା ଦରକାର? ମେମୋରାଇଜିଂ ଗ୍ରାମାର ରୁଲ୍ସ, ମେମୋରାଇଜ୍ ତ ୱାର୍ଡ଼ କହିଥିଲି ନେଗେଟିଭ୍, ଏଇଟା ଭୁଲ ହେଇଯିବ। ରିଡ଼ିଂ ସେକ୍ସପିୟର, ଇଏ ମଧ୍ୟ ଭୁଲ ହେଇଯିବ। ରାଇଟିଂ ଲଙ୍ଗ ଏସେ, ଇଏ ମଧ୍ୟ ଭୁଲ ହେଇଯିବ। ଏଇଟା ହେଇଯିବ understanding and using simple English। କେବଳ ସିମ୍ପଲ୍ ଇଂଲିଶକୁ ବୁଝିବ ଏବଂ ପ୍ରୟୋଗ କରିବ। ବୁଝିହେଲା? ଏଇଟା ହେଇଯିବ ମେନ୍ ଗୋଲ୍। କେଉଁଟା? ଏଲିମେଣ୍ଟାରୀ ଲେଭେଲରେ। ନେକ୍ସଟ ହେଲା 9 ନମ୍ବର ଦିଆଯାଇଛି, Which of these is a writing skill for class 2 students? Class 2 student ପାଇଁ କେଉଁଟା ଗୋଟେ ରାଇଟିଂ ସ୍କିଲ୍ ଅଟେ? ତ ରାଇଟିଂ there on story, ତାର ନିଜର ଷ୍ଟୋରି ଲେଖିବେ, writing alphabets and simple words ନା ରାଇଟିଂ ନ୍ୟୁଜ୍ ପେପର ନା ରାଇଟିଂ ରିପୋର୍ଟସ୍? ଏସବୁ ବଡ଼ ପିଲାମାନଙ୍କର ପାଇଁ। ଠିକ୍ ଅଛି, ତ ରାଇଟିଂ ଆଲଫାବେଟ୍ସ, କେବଳ ଆଲଫାବେଟ୍ସ ଲେଖିବେ, ABCD, ବୁଝିହେଉଛି? ଏବଂ କିଛି କିଛି ସିମ୍ପଲ୍ ୱାର୍ଡ଼ସ୍ ଲେଖିବେ, ମାନେ A for apple, B for bat, C for cat, ଏଇଭଳିଆ। ତ ଏଇ ଜିନିଷ ଗୁଡ଼ିକ ଏଇଟା କେଉଁଥିପାଇଁ? କ୍ଲାସ୍ 2 ପାଇଁ ଉପଯୋଗୀ ରହିବ। ବୁଝିଲା? Question number 10, a teacher says, "Clap your hands." Teacher କ'ଣ କହୁଛନ୍ତି ନା "Clap your hands." ତ what skill is being tested? ଏଥିରେ ମାନେ କେଉଁ ସ୍କିଲ୍ଟାକୁ ଟେଷ୍ଟ କରାଯାଉଛି? ଦେଖନ୍ତୁ, ଟିଚର କହୁଛନ୍ତି, କିନ୍ତୁ ପିଲା କ'ଣ କରିବ? ଶୁଣିବ। "Clap your hands", ବୁଝିହେଉଛି? ତ ଏଇଟା ତାର ଲିସନିଂ ସ୍କିଲ୍କୁ ଡେଭଲପ୍ କରାଯାଉଛି। ବୁଝିହେଉଛି? ସେ ଟିଚର କହିବ "Clap your hand", ପିଲା ଭଲ ଭାବରେ ଶୁଣିବେ ଏବଂ ତାହାକୁ ରିପିଟ୍ କରିବେ। ଯଦି ଭଲ ଭାବରେ ଶୁଣି ନଥିବେ, ସେ କହିପାରିବେ ନାହିଁ। ତେଣୁକରି ଏଇଟା ଆମର ଲିସନିଂ ସ୍କିଲ୍କୁ ଡେଭଲପ୍ କରିବା ପାଇଁ ମାନେ ପ୍ରାଧାନ୍ୟ ଦିଆଯାଉଛି। ବୁଝିହେଉଛି? ନେକ୍ସଟ ଦେଖିବା ସେକେଣ୍ଡ ୟୁନିଟ୍। ସେକେଣ୍ଡ ୟୁନିଟ୍ରେ ଆମର କ'ଣ ରହିଛି ନା a principle of language teaching। Language ଟିଚିଂର, ଆମର ଭାଷା ଶିକ୍ଷାର ପ୍ରିନ୍ସିପଲ୍, ତାର ନିୟମ ଗୁଡ଼ିକ କ'ଣ ରହିଛି ଦେଖନ୍ତୁ। ମେନ୍ ପ୍ରିନ୍ସିପଲ୍ ରହୁଛି ଲର୍ଣ୍ଣିଂ ବାଇ ଡୁଇଂ, ମାନେ ପିଲା ଖେଳ ମାଧ୍ୟମରେ ହିଁ ଶିଖିବ, ନିଜେ କ'ଣ ନିଜେ କରିକି ଶିଖିବ, ଲର୍ଣ୍ଣିଂ ବାଇ ଡୁଇଂ। ଯେମିତିକି let children learn through activities। Activities ମାନେ ନିଜେ କାମ କରି ଶିଖିବ। ଯେମିତିକି ରୋଲ୍ ପ୍ଲେ କରିବ। ରୋଲ୍ ପ୍ଲେ ମାନେ ବୁଝିପାରିଲେ, ଗୋଟେ କ'ଣ ନାଟକ ପରିବେଷଣ ଆମେ କହିପାରିବା, ମାନେ କଥୋପକଥନ କହିପାରିବା, କନଭରସେସନ୍। ବୁଝିହେଉଛି? ଏଇଟା ହେଉଛି ରୋଲ୍ ପ୍ଲେ। କିଛି ଗେମ୍ସ ଖେଳିକିରି, ଏକ୍ସନ୍ ସଙ୍ଗସ୍, ଯେମିତିକି ଟିଚର କହିବେ "Clap your hand", ପିଲା କ୍ଲାପ୍ your ମାନେ ହ୍ୟାଣ୍ଡ କ୍ଲାପ୍ କରିବେ। ଠିକ୍ ଅଛି? "Raise your hand", ଠିକ୍ ଅଛି, "Sit down", "Go there", "Turn left", ଏଭଳିଆ ଟିଚର ଇନଷ୍ଟ୍ରକ୍ସନ୍ ଦେବେ, ତ ପିଲା ଆକ୍ସନ୍ କରିବେ। ତ ଆକ୍ସନ୍ ମାଧ୍ୟମରେ ପିଲା ଶିଖିବେ, ଅର୍ଥାତ୍ ଲର୍ଣ୍ଣିଂ ବାଇ ଡୁଇଂ ସେଟା କୁହାଯାଉଛି। ତାପରେ ଦେଖନ୍ତୁ, ଫ୍ରମ୍ ସିମ୍ପଲ୍ ଟୁ କମ୍ପ୍ଲେକ୍ସ, ସବୁବେଳେ ସରଳରୁ ଜଟିଳ ଭାବରେ ଶିଖିବେ। ଆଗ ସିମ୍ପଲ୍, ତାପରେ କମ୍ପ୍ଲେକ୍ସ। Teach easy words, ପ୍ରଥମେ ଇଜି ଇଜି ୱାର୍ଡ଼ସ୍ ଶିଖେଇବେ, ତାପରେ ୱାର୍ଡ଼ସରୁ କିଛି ଛୋଟ ଛୋଟ ସେଣ୍ଟେନ୍ସ ଶିଖେଇବେ, ତାପରେ ଯିବେ ଡିଫିକଲ୍ଟସକୁ। ଯେମିତିକି ପ୍ରଥମ ଶିଖେଇବେ "This is a cat", ତାପରେ ଯାଇକରି "The cat is sleeping under the table." ବୁଝିହେଉଛି? ଟିକେ ଲମ୍ବା ୱାର୍ଡ଼, ମାନେ ଲମ୍ବା ସେଣ୍ଟେନ୍ସକୁ ଯୋଡ଼ିବେ। ତ ଏଇଭଳିଆ ଧୀରେ ଧୀରେ ସିମ୍ପଲ୍ ଟୁ କମ୍ପ୍ଲେକ୍ସ ଆଡ଼କୁ ଗତି କରିବ। ତାପରେ ନୋନ୍ ଟୁ ଅନନୋନ୍, ମାନେ ଜଣାଠୁ ଅଜଣା। ଯେଉଁଟା ଜିନିଷଟା ପ୍ରଥମେ ଜାଣିଥିବ, ତାପରେ ଅଜଣା ଆଡ଼କୁ ଯିବ। ଯେମିତିକି start with what students know। ପ୍ରଥମେ ପିଲା କ'ଣ ଜାଣିଛି ସେଇଠୁ ଆରମ୍ଭ କରିବା। ଯେମିତିକି ପିଲା ଜାଣିଛି ୱାଟର, ଠିକ୍ ଅଛି। ତାପରେ ଆମେ କ'ଣ କରିବା? ୱାଟରରୁ ଶିଖେଇବା ଡ୍ରିଙ୍କ ୱାଟର।
ଡ୍ରିଙ୍କ ୱାର୍ଡ଼ ଶିଖିବ, ପାଣି ପିଇବା। ଇଏ ୱାଟର ଜାଣିଥିଲା, ତ ଡ୍ରିଙ୍କ ୱାର୍ଡ଼ ଶିଖିଲା, ତ ଡ୍ରିଙ୍କ ହେଉଛି ପିଇବା, ବୁଝିହେଉଛି? ତାପରେ ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ, ଏସବୁ LSRW, ଏଇଟା ତାର ଅର୍ଡ଼ର ବି ଫଲୋଡ଼। ତ ମନେ ରଖିବେ, ୟାର ଯେଉଁ ଅର୍ଡ଼ରଟା, ପ୍ରଥମେ ଲିସନିଂ ଆସିବ, ଠିକ୍ ଅଛି? ଲିସନିଂ, ତାପରେ ଆସିବ ସ୍ପିକିଂ। LSRW, ଏଇ ଅର୍ଡ଼ରଟା ଫଲୋ ହେଉଥିବା ଦରକାର। ଲିସନିଂ, ସ୍ପିକିଂ, ୟାର ଅର୍ଡ଼ର ପରୀକ୍ଷାରେ ଆସୁଛି। ତାପରେ ଆସିବ ରାଇଟିଂ, ଠିକ୍ ଅଛି? ଏଇଠି ଗୋଟେ କଥା ମନେ ରଖିବେ, ଏଇଠି ଦୁଇଟା ହେଉଛି ଆମର ପ୍ରଡକ୍ଟିଭ ଆମର ସ୍କିଲ୍, ଆଉ ଗୋଟେ ହେଉଛି ରିସିପ୍ଟିଭ ସ୍କିଲ୍। ରିସିପ୍ଟିଭ ମାନେ କ'ଣ ନା ଗୋଟେ ହେଉଛି ଯେଉଁଗୁଡ଼ିକ ଆମେ ଗ୍ରହଣ କରୁଛୁ, ଆଉ ପ୍ରଡକ୍ଟିଭ ମାନେ ଯାହା ଉତ୍ପାଦନ କରୁଛୁ, ବୁଝୁଛି? କେମିତି ଜାଣିବା? ଦେଖନ୍ତୁ, ଲିସନିଂ ମାନେ ଆମେ ଶୁଣୁଛୁ, ଶୁଣୁଛୁ ମାନେ କିଛି ଜିନିଷ ଗ୍ରହଣ କରୁଛୁ। ଇଏ କ'ଣ ହେଇଯିବ? ଆମର ରିସିପ୍ଟିଭ ହେଇଯିବ, ଆର୍ ହେଇଯିବ ଏଇଟା, ମନେ ରଖିଦେବେ। ଆଉ ସ୍ପିକିଂ ମାନେ କହୁଛୁ, କହୁଛୁ ମାନେ କିଛି ପ୍ରକାଶ କରୁଛୁ ବା ଉତ୍ପାଦନ କରୁଛୁ। ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ପ୍ରଡକ୍ଟିଭ। ପରୀକ୍ଷାରେ ଆସୁଛି କେଉଁ ଗୁଡ଼ିକ ପ୍ରଡକ୍ଟିଭ, କେଉଁ ଗୁଡ଼ିକ ରିସିପ୍ଟିଭ, ବୁଝିହେଉଛି? ରିଡ଼ିଂଟା କ'ଣ ହେଉଛି? ରିଡ଼ିଂ ମାନେ ଆମେ ପଢ଼ୁଛୁ, ପଢ଼ୁଛୁ ମାନେ କ'ଣ? କିଛି ଗ୍ରହଣ କରୁଛୁ, ବୁଝିହେଉଛି? କିଛି ଜାଣୁଛୁ, ତ ସେଇଟା ହେଇଯିବ ରିସିପ୍ଟିଭ। ଏବଂ ରାଇଟିଂ ଆମେ କିଛି ଲେଖୁଛୁ ବା କିଛି ପ୍ରକାଶ କରୁଛୁ, ଏଇଟା ହେଇଯିବ ଆମର କ'ଣ? କିଛି ପ୍ରକାଶ କରୁଛୁ ମାନେ ଏଇଟା ହେଉଛି ପ୍ରଡକ୍ଟିଭ, ବୁଝି ହେଉଛି? ତ ମନେ କେମିତି ରଖିବେ? ଦେଖନ୍ତୁ, ଏପଟେ ଲେଖିଦେବା ଆମର ପ୍ରଡକ୍ଟିଭ, ଏପଟେ ଲେଖିଦେବା ରିସିପ୍ଟିଭ। ଏଠି ଏଲ୍, ଏଠି ଏସ୍, ଏଠି ଆର୍, ଏଠି ଡବ୍ଲୁ। ଏଇ ସିରିଏଲଟା ମନେ ରଖିଥିବେ। ତ ଏଲ୍ ଆର୍ ହେଉଛି ଆମର ଲିସନିଂ ଆଉ ରିଡ଼ିଂ ହେଉଛି କ'ଣ? ଲିସନିଂ ଶୁଣିବା ଏବଂ ପଢ଼ିବାଟା, ଦୁଇଟା ଯାକ ଆମେ ଗ୍ରହଣ କରୁଛୁ, ଠିକ୍ ଅଛି? ଏଇଟା ଆର୍ ରହିବ, ଏଇଟା ପି ରହିବ, ଠିକ୍ ଅଛି? ଦୁଇଟା ଯାକ ଆମେ ଗ୍ରହଣ କରୁଛୁ, ଏଲ୍ ଏସ୍ ଆର୍ ମାନେ ଏଲ୍ ଆଉ ଆର୍। ଏସ୍ ଆଉ ଡବ୍ଲୁ ମାନେ କହିବା ଏବଂ ଲେଖିବାଟା ଆମେ ପ୍ରଡ଼କ୍ଟ କରୁଛୁ, ଏଇଟା ହେଉଛି ପ୍ରଡକ୍ଟିଭ, ଠିକ୍ ଅଛି? ଏଇଟା ଆର୍, ଏପଟେ ପି ଲେଖିବେ, ତାପରେ LSRW ଲେଖିଦେବେ, ବୁଝିହେଉଛି? ଏଭଳିଆ ମନେ ରଖିଦେବେ, ନହେଲେ ତ ଜଣାପଡ଼ୁଛି। ତ ପରୀକ୍ଷାରେ ଏଇଠୁ ନିହାତି ଭାବରେ ପ୍ରଶ୍ନ ଆସୁଛି, ସେଥିପାଇଁ ମୁଁ କହୁଛି। ତାପରେ ଦେଖନ୍ତୁ, ଏକ୍ଜାମ୍ପଲ୍ ଦିଆହେଇଛି। ତ ଆମର ସିରିଏଲ୍ କେମିତି ହେବା ଦରକାର ନା ପ୍ରଥମେ ଏଲ୍, ତାପରେ ଏସ୍, ତାପରେ ଆର୍, ତାପରେ ଡବ୍ଲୁ। ପ୍ରଥମେ କ'ଣ କରିବ? ଗୋଟେ ରାଇମ୍କୁ ଶୁଣିବ, ବୁଝିହେଉଛି? ଗୋଟେ ପଦ୍ୟ ସେ ଶୁଣିବ, ତାପରେ ସେ ଗାଇବ, ବୁଝୁଛି? ଫାଷ୍ଟ ଲିସନିଂ କଲା, ତାପରେ ସ୍ପିକିଂ କରିବ, ମାନେ ସେ ଗାଇବ, ତାପରେ ସେଟାକୁ ପଢ଼ିବ, ତାପରେ ଯାଇକି ତାହା ଲେଖିବ, ବୁଝିହେଉଛି? ତ ତାପରେ ଆମର ଆଉ କ'ଣ ପ୍ରିନ୍ସିପଲ୍ ରହିବା ଦରକାର ନା ପିଲାକୁ ମୋଟିଭେସନ୍ ଦେବା ଦରକାର। ଯେମିତିକି ଚିଲଡ୍ରେନ୍କୁ କହିବା, ପିଲାମାନଙ୍କୁ କହିବା, ବିନା ଭୟରେ ସେମାନେ ଯେମିତି କହିପାରିବେ, ତ ସେଥିପାଇଁ ଉତ୍ସାହ ଦେବା। Example, appreciate even if they say "I go school." ଠିକ୍ ଅଛି? ଏଠି ଯଦି ବା ସେ ଟିକେ ଟିକେ ଭୁଲ କହୁଛି, ତାକୁ ଆମେ ଏପ୍ରିସିଏଟ୍ କରିବା। "I go school, very good." ସେଇଟା ଆମେ କରେକ୍ସନ୍ କରିବା ପରେ ନା "I go to school" କହିଲେ ଆଉ ଭଲ ହେବ, ବୁଝିହେଉଛି? ଯଦି ବା ପିଲା "I go school" କହୁଛି, ତାହେଲେ ମଧ୍ୟ ଆମେ ଆପ୍ରିସିଏଟ୍ କରିବା, ଠିକ୍ ଅଛି? ତାପରେ ୟୁଜ୍ ଅଫ୍ ସରାଉଣ୍ଡିଂ। ଆମର ଯେଉଁ ଚାରିପଟ ସରାଉଣ୍ଡିଂ ରହିଛି, ପରିବେଶ ରହିଛି, ତାକୁ ଆମେ ୟୁଜ୍ କରିବା କେମିତି? ଦେଖନ୍ତୁ, କିଛି ଆମେ ଫ୍ରୁଟ୍ସ ଦେଖାଇବା, ପେନ୍ସ ଦେଖାଇବା, କ୍ଲାସରୁମ୍ ଆଇଟମ୍ସ ଦେଖାଇବା, ତାର ନେମିଂ, ତାର ନାଁ, ମାନେ ତାକୁ ଦେଖେଇକି ତାର ନାଁକୁ ଆମେ ପ୍ରାକ୍ଟିସ୍ କରାଇବା, ବୁଝିହେଉଛି? ତାପରେ ଦେଖନ୍ତୁ, ପ୍ରାକ୍ଟିସ୍ ଆଣ୍ଡ ରିପିଟେସନ୍। ବାରମ୍ବାର ଅଭ୍ୟାସ କରିବା ଏବଂ ରିପିଟ୍ ରିପିଟ୍ କରିବା, ମାନେ ବାରମ୍ବାର ସେଟାକୁ କ'ଣ ଅଭ୍ୟାସ କରିବା। Repeat simple phrases to help children remember, ଯେମିତିକି ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ନାଇଟ୍, ଠିକ୍ ଅଛି, "What's your name?" ଏସବୁ ସିମ୍ପଲ୍ ଫ୍ରେଜ୍ ଗୁଡ଼ିକ ବାରମ୍ବାର କହିବା ଦ୍ୱାରା ସେ ପିଲା କ'ଣ କରୁଛି ନା ସେ ଜିନିଷ ମନେ ରହୁଛି ତାର। ନେକ୍ସଟ ଦେଖିବା challenges of teaching language in diverse classroom. ଇଏ ଗୋଟେ ଆପଣମାନଙ୍କର ଟପିକ୍ ରହିଛି ଯେ ଆମର ବିଭିନ୍ନ ଯେଉଁ ଡାଇଭର୍ସ କ୍ଲାସରୁମ୍ କହିଲେ ବିଭିନ୍ନ ଭାଷାଭାଷୀ ପିଲା ଥିବା ଯେଉଁ କ୍ଲାସରୁମ୍ରେ ପିଲା ଥିବେ, ସେଥିରେ ଇଂରାଜୀ ଶିକ୍ଷା ଦେବାରେ କ'ଣ ସବୁ ଅସୁବିଧା ଉପୁଜିଥାଏ, ଠିକ୍ ଅଛି? ତାର ମେଜର ଚ୍ୟାଲେଞ୍ଜେସ୍ ଆସିଥାଏ କେମିତି? ଦେଖନ୍ତୁ, ଡିଫରେଣ୍ଟ ହୋମ୍ ଲାଙ୍ଗୁଏଜ୍। ତ ପ୍ରତ୍ୟେକ ପିଲାଙ୍କର ହୋମ୍ ଲାଙ୍ଗୁଏଜ୍ ଅଲଗା ଅଲଗା ରହିଥାଏ। ଯେମିତିକି କିଛି ପିଲା ଓଡ଼ିଆ କହୁଥିଲା ବେଳେ ସମ୍ ସାନ୍ତାଳୀ, ସମ୍ କୁଇ, ଏଇଭଳିଆ। ତ all in the same class, କିନ୍ତୁ ସମସ୍ତେ ସେମ୍ କ୍ଲାସ୍ରେ ଥାନ୍ତି ଏବଂ ସମସ୍ତେ ଇଂରାଜୀ ଶିଖିବେ, ଠିକ୍ ଅଛି? ଗୋଟିଏ ଲାଙ୍ଗୁଏଜ୍ ଶିଖିବେ। ତ ସେଇଥିପାଇଁ ଟିଚରମାନଙ୍କୁ ଅଧିକ ମାନେ ଚ୍ୟାଲେଞ୍ଜ, ମାନେ ପ୍ରୋବ୍ଲେମ୍ ହୋଇଥାଏ। ଡିଫରେଣ୍ଟ ଲର୍ଣ୍ଣିଂ ସ୍ପିଡ଼୍ସ। ଆଉ କ'ଣ ଚ୍ୟାଲେଞ୍ଜ ଆସିଥାଏ ନା ସବୁ ପିଲା ଏକା ଧରଣର ଶିକ୍ଷା ଗ୍ରହଣ କରିନଥାନ୍ତି।
ତ କେଉଁ ପିଲା ଜଲ୍ଦି ଶିଖିଯାଏ ତ କେଉଁ ପିଲା ମାନେ କ'ଣ ଟିକେ ପରେ ଶିଖିଥାଏ। ଯେମିତିକି some students learn fast, others needs more time. Situation, sorry, solution କ'ଣ ଦେବା ନା ଆମେ ଗ୍ରୁପ୍ ୱାର୍କ କରିପାରିବା, ମାନେ ଏକାଠି ସବୁ ଟାଇପ୍ର ପିଲାଙ୍କୁ ଏକାଠି ବସେଇବା। ପିଅର ଲର୍ଣ୍ଣିଂ ଉପରେ ପ୍ରାଧାନ୍ୟ ଦେବା, ମାନେ ସାଙ୍ଗସାଥି ମିଶିକରି ଯେମିତି ଶିଖିବେ, ସେଇଭଳି ଭାବରେ ଆମେ ପ୍ରାଧାନ୍ୟ ଦେବା। ତାପରେ ଦେଖନ୍ତୁ, lack of English environment at home. ଆଉ କ'ଣ ଚ୍ୟାଲେଞ୍ଜ ଥାଏ ନା ଘରରେ ତା'ର ଯେଉଁ ପରିବେଶ ରହିଛି, ତ ସେଥିରେ ବହୁତ କମ୍ ଇଂଲିଶ ୱାର୍ଡ଼ ୟୁଜ୍ କରାଯାଇଥାଏ। ମାନେ ତାଙ୍କର ଯେଉଁ ଘରରେ କୌଣସି ଇଂଲିଶ ୱାର୍ଡ଼ସ୍ ମାନେ ପ୍ରୟୋଗ କରାଯାଇନଥାଏ, ମାନେ ସେ ଘରେ କେବେ ବି ଶୁଣିନଥାଏ। ତ no support or exposure outside school, school ବାହାରେ ସେ କେବେ ବି ଏକ୍ସପୋଜ୍ ହେଇନଥାଏ। ତ ୟାକୁ ମାନେ ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ଆମେ କେମିତି କରିପାରିବା ନା create more English speaking opportunity. ଅଧିକ କେମିତି ଇଂଲିଶ କହିବ, ତାର ଅପରଚ୍ୟୁନିଟି କ୍ରିଏଟ୍ କରିବା କ୍ଲାସରୁମ୍ରେ। ମାନେ ମ୍ୟାକ୍ସିମମ୍ ସମୟ ଆମେ ଇଂଲିଶରେ କଥାବାର୍ତ୍ତା କରିବା ପାଇଁ ପିଲାଙ୍କୁ ସୁଯୋଗ ଦେବା। ଯେମିତିକି ଟିଚର ପ୍ରବେଶ କଲା ପରେ ପିଲା କହିବେ "ଗୁଡ଼୍ ମର୍ଣ୍ଣିଂ", ବୁଝିହେଉଛି? ତାପରେ ଏଇ ଛୋଟ ଛୋଟ ଯେଉଁ ଫ୍ରେଜ୍ ଗୁଡ଼ିକ ରହିଛି, "go there", "come here", ଏସବୁ ଇଂରାଜୀରେ ହିଁ ସବୁବେଳେ ଟିଚର କହିବେ ଏବଂ ପିଲା ମଧ୍ୟ ତାକୁ ରିପିଟ୍ କରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 4ରେ ଅଛି, କୋଶ୍ଚିନ୍ ନୁହେଁ, ଏଇଟା 4 ନମ୍ବର ପଏଣ୍ଟ ଅଛି, shyness or fear of speaking. ପିଲାମାନଙ୍କର କ'ଣ ରହୁଛି ନା କହିବାରେ ଭୟ ରହୁଛି, ଲଜ୍ଜା ରହୁଛି। ଠିକ୍ ଅଛି। ତ students fear being laughed at. ତ ପିଲାମାନଙ୍କର ଭୟ ରହୁଛି କ'ଣ ନା କିଛି ଭୁଲ କରିଦେଲା ପରେ ଯେଉଁ ଅନ୍ୟ ପିଲାମାନେ ହସିଦେବେ କି, ତ ସେଇଥିପାଇଁ ସେ କହିବା ପାଇଁ କ'ଣ ଲଜ୍ଜାବୋଧ କରୁଛି, ଭୟ ରହୁଛି। ୟାର ସଲ୍ୟୁସନ୍ କ'ଣ କରିବେ ନା କ୍ଲାସରୁମ୍ ସପୋର୍ଟିଭ୍ ଦେବେ ଏବଂ ଫ୍ରେଣ୍ଡଲି ଭାବରେ। ଠିକ୍ ଅଛି। ତ ଭୁଲ କହିଲେ ମଧ୍ୟ ତାଙ୍କୁ ଏନକରେଜ୍ କରିବେ। ଠିକ୍ ଅଛି। ତାହେଲେ ପିଲା କ'ଣ କରିବ ନା ସେ କହିବା ପାଇଁ ଭୟ କରିବ ନାହିଁ। ଏବେ ଦେଖିବା, ଲିମିଟେଡ଼ ରିସୋର୍ସ ରହୁଛି ସ୍କୁଲରେ, ଯେମିତିକି କିଛି ଅଡ଼ିଓ ଏଡ୍ସ ନାହିଁ, ଯେଉଁଟାକି ଇଂରାଜୀରେ ମାନେ କିଛି ଯେଉଁଟାକି ଇଂରାଜୀରେ ହିଁ କହୁଥିବ, ତାର କିଛି ଅଡ଼ିଓ ଏଡ୍ସ ରଖିପାରିବା। ତ ସେଇଟା ଆମର କ୍ଲାସରୁମ୍ରେ ରହୁନାହିଁ, ଲାଇବ୍ରେରିଜ୍ ରହୁନାହିଁ। ଠିକ୍ ଅଛି। ଟିଚିଂ ମେଟେରିଆଲ୍ସ ରହୁନାହିଁ। ତ ୟାର ସଲ୍ୟୁସନ୍ ଆମେ କେମିତି କରିପାରିବା ନା ଲୋକାଲି ଆଭେଲେବୁଲ୍ ଅବଜେକ୍ଟସ୍, ଯେଉଁ ଆମର ଅଞ୍ଚଳରେ ଯେଉଁ ଜିନିଷ ମିଳୁଛି, ଯେମିତିକି ଆମର ଚାଟ୍ ବକ୍ସ ମିଳୁଛି, ପିକ୍ଚର ଦେଉଛି, ତାର ୱାର୍ଡ଼ ରହୁଛି, ଏସବୁ ଆମେ ସ୍କୁଲରେ ରଖିପାରିବା, ଫ୍ଲାସ୍ କାର୍ଡ଼ କରିପାରିବା। ଠିକ୍ ଅଛି। ତାପରେ multi grade classrooms. Multi grade classroom କହିଲେ ଗୋଟେ କ୍ଲାସ୍ରେ ବିଭିନ୍ନ ଶ୍ରେଣୀର ପିଲାମାନଙ୍କୁ ଏକାଠି ବସେଇବା। Teaching students of different grades together. ଏକାଠି ବିଭିନ୍ନ ଗ୍ରେଡ଼ର ପିଲାମାନଙ୍କୁ ଗୋଟେ ସ୍ଥାନରେ ବସେଇ ମାନେ କ'ଣ ଶିକ୍ଷା ଦେବା। ତ ଏହାଦ୍ୱାରା ପ୍ରୋବ୍ଲେମ୍ ହେଉଛି। ୟାର ସଲ୍ୟୁସନ୍ କ'ଣ କରିବା? Use common activities like story telling. ତ ଯଦି ବା ସମସ୍ତ ପିଲା ଏକାଠି ବସିଛନ୍ତି, ସେମାନଙ୍କ ତିନି ଜଣ ମାନେ ତିନିଟି କ୍ଲାସ୍ର ପିଲା ଧରାଯାଉ ଏକାଠି ବସିଛନ୍ତି, ସେମାନଙ୍କୁ ତିନି ଜଣ ଯାକକୁ ଏକାଠି ଶିଖାଇବା ପାଇଁ କ'ଣ କରିବା ନା ଗୋଟେ କମନ୍ ଆକ୍ଟିଭିଟି କରିବା, ଯେମିତିକି ଷ୍ଟୋରି ଟେଲିଂ, ଗପ କହିବା, ତ ସମସ୍ତେ ଗପ ଶୁଣିବେ। ଆକ୍ସନ୍ କରାଇବା, ସଙ୍ଗ ଗୀତ କରାଇବା, ବୁଝିହେଉଛି? ଏସବୁ ଦ୍ୱାରା କ'ଣ ହେବ ନା ତାଙ୍କର ଇଂରାଜୀ ଶିକ୍ଷାରେ ଡେଭଲପ୍ ହେବ। ମାଇଣ୍ଡ ମ୍ୟାପ୍ ଦେଖିଦେବେ ଏଇଟା। ପ୍ରିନ୍ସିପାଲ୍ ଅଫ୍ ଟିଚିଂ, ଟିଚିଂର ଉଦ୍ଦେଶ୍ୟ କ'ଣ, ଚ୍ୟାଲେଞ୍ଜିଂ ଇନ୍ ଡାଇଭର୍ସ କ୍ଲାସରୁମ୍, ଏଇ ଦୁଇଟା ଆମେ ପଢ଼ିଲେ। ଆମର ପ୍ରିନ୍ସିପାଲ୍ କ'ଣ ରହୁଛି ନା LSRWକୁ ଅର୍ଡ଼ରଲି ଶିଖିବା ଦରକାର, ପ୍ରାକ୍ଟିସ୍ କରିବା ଦରକାର। ଠିକ୍ ଅଛି। ଆଉ ସିମ୍ପଲ୍ ଟୁ କମ୍ପ୍ଲେକ୍ସ ଯିବା ଦରକାର, ଏନକରେଜ୍ କରାଇବା ଦରକାର। କି ପଏଣ୍ଟ କ'ଣ ରହୁଛି? Teaching from simple to complex, known to unknown. A main ଜିନିଷ ଟିକେ ମନେ ରଖିବେ। ଆମେ ଏଇଭଳିଆ ଶିକ୍ଷା ଦେବା, ଯେମିତିକି ସରଳରୁ ଜଟିଳକୁ ଯିବା ଏବଂ ଜଣାଠୁ ଅଜଣାକୁ ଯିବା। LSRW ମେଥଡ଼ଟା ସିରିଆଲି ମନେ ରଖିବେ। ଆଉ ୟୁଜ୍ ରିଏଲ୍ ଲାଇଫ୍ ମେଟେରିଆଲ୍ସ ଏବଂ ଡେଲି ଆକ୍ଟିଭିଟିଜ୍। ଦୈନନ୍ଦିନର ଯେଉଁ ବସ୍ତୁ ରହିଛି ତାହାକୁ ୟୁଜ୍ କରିବା ଏବଂ ଡେଲି ଆକ୍ଟିଭିଟିଜ୍ ଉପରେ ପ୍ରାଧାନ୍ୟ ଦେବା। ସପୋର୍ଟ କରିବା କେଉଁଥିରେ ନା ସାଇ ଆଣ୍ଡ ସ୍ଲୋ ଲର୍ଣ୍ଣର୍ସ ମାନଙ୍କୁ, ଯେଉଁମାନେ ଲାଜବୋଧ କରୁଛନ୍ତି ଏବଂ ଦୁର୍ବଳ ଶିକ୍ଷାର୍ଥୀ ଯେଉଁମାନେ କହିପାରିବା, ଶୀଘ୍ର ଶିଖିପାରନ୍ତି ନାହିଁ, ତ ସେମାନଙ୍କୁ ସପୋର୍ଟ କରିବା with peer learning. Peer learning କହିଲେ ଅନ୍ୟ ସାଙ୍ଗମାନଙ୍କ ସହିତ ମିଶିକରି ଯେଉଁଟା ଶିଖିବେ ସେମାନେ। Encouragement and environment are key to success. ସେମାନଙ୍କୁ ଉତ୍ସାହ ଦେବା ଏବଂ ଏନଭାରମେଣ୍ଟ କ୍ରିଏଟ୍ କରିବା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମାନେ ତାଙ୍କୁ ଅପରଚ୍ୟୁନିଟି ଦେବା, ସେଇଭଳିଆ ଇଂରାଜୀ ଶିକ୍ଷାର ଗୋଟେ ସରାଉଣ୍ଡିଂ କ୍ରିଏଟ୍ କରିବା। ତ ଏଇଟା ହେଉଛି ମେନ୍ ପଏଣ୍ଟ ରହୁଛି। ନେକ୍ସଟ ଦେଖିବା କିଛି MCQ। ଦେଖନ୍ତୁ, What should be the first skill to develop in English teaching?
କେଉଁଟା ହେଉଛି ପ୍ରଥମ ସ୍କିଲ୍? LSRW, ବୁଝି ହେଉଛି? ତ ଏଇଟା ହେଉଛି, ଏଲ୍ଟା ହେଉଛି ଫାଷ୍ଟ, ଅର୍ଥାତ୍ ଲିସନିଂ। ତାପରେ 2 ନମ୍ବର ଦେଇଛି, which is good principle of language teaching? ତ ଲାଙ୍ଗୁଏଜ୍ ଟିଚିଂ ପାଇଁ କେଉଁଟା ହେଉଛି ଗୋଟେ ଗୁଡ୍ ପ୍ରିନ୍ସିପଲ୍ ଅଟେ? ନା ଗ୍ରାମାର ଫାଷ୍ଟ, ନା ସିମ୍ପଲ୍ ଟୁ କମ୍ପ୍ଲେକ୍ସ, ନା କମ୍ପ୍ଲେକ୍ସ ଟୁ ସିମ୍ପଲ୍, ନା ଓନ୍ଲି ରାଇଟିଂ ପ୍ରାକ୍ଟିସ୍? ତ ଏଇଟା ହେଇଯିବ କେବଳ ସିମ୍ପଲ୍ ଟୁ କମ୍ପ୍ଲେକ୍ସ, ସରଳରୁ ଜଟିଳ। ଏଇଟା ହେଉଛି ଗୁଡ୍ ପ୍ରିନ୍ସିପଲ୍, ବୁଝିହେଉଛି? Which one helps in learning by doing? Learning by doing ଦ୍ୱାରା, ମାନେ କରି କରି ଶିଖିବା ଯେଉଁଟା, ଆକ୍ଟିଭିଟି ଦ୍ୱାରା ଶିଖିବା ଯେଉଁଟା, ଏଇଟା କେଉଁଟା ହେଲ୍ପ କରେ? ମେମୋରାଇଜିଂ। ମେମୋରାଇଜିଂ ୱାର୍ଡ଼ ହିଁ ମାନେ କ'ଣ negative. Repeating spelling, spelling repeating କରିବା, ଇଏ ମଧ୍ୟ ଭୁଲ ହେଇଯିବ। ରୋଲ୍ ପ୍ଲେ, ମାନେ role play and activities. Activities କହିଛି, ଆକ୍ଟିଭିଟିଜ୍ ମାନେ ଲର୍ଣ୍ଣିଂ ବାଇ ଡୁଇଂ, ବୁଝିହେଉଛି? ରିଡ଼ିଂ ଡିକ୍ସନାରୀ ହେବନି। ତ ସି ହେଇଯିବ ରାଇଟ୍ ଆନ୍ସର୍। 4 ନମ୍ବର ଦେଖନ୍ତୁ, a diverse classroom means? Diverse classroom କହିଲେ କ'ଣ ବୁଝ? ଡାଇଭର୍ସ କ୍ଲାସରୁମ୍ କହିଲେ ଡିଫରେଣ୍ଟ ଲାଙ୍ଗୁଏଜ୍ର ପିଲା, ଡିଫରେଣ୍ଟ କଲଚର ପିଲା ଗୋଟେ ଜାଗାରେ ଥିବେ, ଗୋଟେ ଶ୍ରେଣୀରେ ଥିବେ, ସେଇଟା ହେଉଛି ଆମର ଡାଇଭର୍ସ କ୍ଲାସରୁମ୍ କୁହାଯିବ। କ୍ୱେଶ୍ଚିନ୍ ନମ୍ବର 5ରେ ଦିଆଯାଇଛି, which is not a principle of language learning? କେଉଁଟା ଗୋଟେ ଲାଙ୍ଗୁଏଜ୍ ଲର୍ଣ୍ଣିଂର ପ୍ରିନ୍ସିପଲ୍ ନୁହେଁ? ପ୍ରାକ୍ଟିସ୍ ନା ମୋଟିଭେସନ୍ ନା ୟୁଜ୍ ଅଫ୍ ସରାଉଣ୍ଡିଂ ନା ଓନ୍ଲି ଲେକ୍ଚର ମେଥଡ଼ଟା? ପ୍ରାକ୍ଟିସ୍ ତ ନିହାତି ରହିବ, ମୋଟିଭେସନ୍ ରହିବ, ୟୁଜ୍ ଅଫ୍ ସରାଉଣ୍ଡିଂ ରହିବ, ଓନ୍ଲି ୱାର୍ଡ଼ ନେଗେଟିଭ୍, ତେଣୁକରି ଏଇଟା ନୁହେଁ। ଠିକ୍ ଅଛି, ଓନ୍ଲି ଲେକ୍ଚର ମେଥଡ଼ ଚାଲିବ ନାହିଁ। କ୍ୱେଶ୍ଚିନ୍ ନମ୍ବର 6ରେ ରହିଛି, what helps a shy student learn better? ଗୋଟେ ସାଇ ଷ୍ଟୁଡେଣ୍ଟ ରହିଛି, ଯେଉଁ ପିଲା ଲାଜ କରୁଛି, ତ ସେଇଭଳିଆ ପିଲାକୁ ଶିଖାଇବା ପାଇଁ କେଉଁଟା ବେଟର୍ ରହିବ? ନା ସେଇଟା ହେଉଛି ପିଅର ଲର୍ଣ୍ଣିଂ, ଅନ୍ୟ ସାଙ୍ଗମାନଙ୍କ ସହିତ ମିଶେଇକି ଶିଖିବା ଦରକାର, ବୁଝିହେଉଛି? ତାପରେ ଦେଖିବା question number 7, how to help students from different language background? Different ଲାଙ୍ଗୁଏଜ୍ର ବ୍ୟାକଗ୍ରାଉଣ୍ଡରୁ ଆସିଥିବା ପିଲାମାନଙ୍କୁ କେମିତି ଶିକ୍ଷା ଦେବା, କେମିତି, ବୁଝୁଛି ନା? ଏଇଟା କରିବା use real object and gesture. ଆମେ ରିଏଲ୍ ଅବଜେକ୍ଟ ରଖିବା, ବାସ୍ତବ ଜିନିଷ ରଖିବା, ଠିକ୍ ଅଛି। ସ୍ପିକ୍ ଓନ୍ଲି ଇଂଲିଶ କହିଲେ ହେବ ନାହିଁ ବା ମଦର ଟଙ୍ଗ ଓନ୍ଲି କଲେ ହେବ ନାହିଁ। ଟ୍ରାନ୍ସଲେଟ୍ ଏଭ୍ରିଥିଙ୍ଗ ସୋ, ମାନେ ପ୍ରତ୍ୟେକ ଜିନିଷ ଯଦି ଆମେ ଟ୍ରାନ୍ସଲେଟ୍ କରି କରିଦେବା, ତାହେଲେ ବି ପିଲା ଭଲ ଭାବରେ ଶିଖିପାରିବେ ନାହିଁ, ବୁଝିହେଉଛି? Question number 8, which method helps learners remember words? କେଉଁ ମେଥଡ଼ଟା ଲର୍ଣ୍ଣରକୁ କ'ଣ କରେ ନା ୱାର୍ଡ଼ ମନେ ରଖିବା ପାଇଁ ସାହାଯ୍ୟ କରିଥାଏ? ରିପିଟେସନ୍ ନା ପନିଶମେଣ୍ଟ ନା ଏଭଏଡ଼ ସ୍ପିକିଂ ନା ସାଇଲେଣ୍ଟ ରିଡ଼ିଂ ଓନ୍ଲି? ତ ଏଇଟା ହେଉଛି ରିପିଟେସନ୍। ବାରମ୍ବାର ଅଭ୍ୟାସ ଦ୍ୱାରା, ରିପିଟ୍ କରିବା ଦ୍ୱାରା କ'ଣ ହେବ ନା ସେ ପିଲା ୱାର୍ଡ଼ ମନେ ରଖିପାରିବ, ସେଣ୍ଟେନ୍ସ ମନେ ରଖିପାରିବ, ଠିକ୍ ଅଛି। ତ ଆନ୍ସର୍ ଏ ହେଇଯିବ। କ୍ୱେଶ୍ଚିନ୍ ନମ୍ବର 9ରେ ଦିଆଯାଇଛି, which is the following is not a challenge in a diverse class? ଗୋଟେ ଡାଇଭର୍ସ କ୍ଲାସ୍ରେ କେଉଁଟା ଗୋଟେ ଚ୍ୟାଲେଞ୍ଜ ନୁହେଁ ଟିଚରମାନଙ୍କ ପାଇଁ? ଦେଖନ୍ତୁ, ମଲ୍ଟିଲିଙ୍ଗୁଆଲ ଲର୍ଣ୍ଣର୍ସ, ପିଲା ବିଭିନ୍ନ ଭାଷାଭାଷୀ ଶିକ୍ଷାର୍ଥୀ ଥାନ୍ତି, ଏଟା ତ ଗୋଟେ ଚ୍ୟାଲେଞ୍ଜ ଅଟେ। ନୋ ହୋମ୍ ସପୋର୍ଟ, ଇଏ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଅଟେ, କୌଣସି ମାନେ ହୋମ୍ ସପୋର୍ଟ ମିଳେ ନାହିଁ। ଡିଫରେଣ୍ଟ ଲର୍ଣ୍ଣିଂ ସ୍ପିଡ଼, ପ୍ରତ୍ୟେକ ପିଲାର ସ୍ପିଡ଼ ଶିଖିବାରେ ଭିନ୍ନ ଭିନ୍ନ। ତେଣୁକରି ଏ ତିନୋଟି ଯାକ ହେଉଛି ମାନେ କ'ଣ ଡାଇଭର୍ସର ଚ୍ୟାଲେଞ୍ଜ, ଡାଇଭର୍ସ କ୍ଲାସ୍ର ଚ୍ୟାଲେଞ୍ଜ ଅଟେ। ତ ଗୁଡ୍ ଲର୍ଣ୍ଣିଂ ଏନଭାୟରନମେଣ୍ଟ ହେଉଛି ଚ୍ୟାଲେଞ୍ଜ ନୁହେଁ, ଏଇଟା ଆମେ ସପୋର୍ଟ ଦେବ, ଆମର ଭଲ ଲର୍ଣ୍ଣିଂ ଏନଭାୟରନମେଣ୍ଟ କ୍ରିଏଟ୍ କରିବା ଦରକାର ତାର ସଲ୍ୟୁସନ୍। କ୍ୱେଶ୍ଚିନ୍ ନମ୍ବର 10ରେ ଦେଖନ୍ତୁ, why is motivation important in language learning? Language learning ବା ଭାଷା ଶିକ୍ଷଣରେ କାହିଁକି ମୋଟିଭେସନଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିବ? କାହିଁକି ନା ସେମାନଙ୍କର ପିଲାମାନଙ୍କର କ'ଣ କନଫିଡେନ୍ସଟା ବିଲ୍ଡ ହେବ, ବୁଝିହେଉଛି? ଫିଆର କ୍ରିଏଟ୍ ହେବ କି? ଫିଆର ମାନେ ଭୟ କ୍ରିଏଟ୍ ହେବ କି? ଭୟଟାକୁ ଦୂରେଇବ। ପନିସ୍ ମିଷ୍ଟେକ୍ସ, ଇଏ ହେବ ନାହିଁ। ଟୁ ମେମୋରାଇଜ୍ ପଏମ୍, ପଏମ୍କୁ ମେମୋରାଇଜ୍ କରିବା। ମେମୋରାଇଜ୍ ୱାର୍ଡ଼ ସବୁବେଳେ ନେଗେଟିଭ୍, ବାରମ୍ବାର କହୁଛି, ଇଏ ଗୋଟେ ଟ୍ରିକ୍ ମନେ ରଖିବେ। ନେକ୍ସଟ ଦେଖିବା ୟୁନିଟ୍ 3। ୟୁନିଟ୍ 3ରେ ଆମର କ'ଣ ରହିଛି ନା skill in learning English. English skill ମାନେ ଲର୍ଣ୍ଣିଂ ବା ଶିକ୍ଷଣର ସ୍କିଲ୍ ଗୁଡ଼ିକ ରହିଛି। ସେଇ ଚାରୋଟି ସ୍କିଲ୍ ରହିଛି ମେନ୍, LSRW, ବୁଝିହେଉଛି? ତ ଫୋର୍ ଫୋଲ୍ଡ ବେସିକ୍ ସ୍କିଲ୍ ସେଗୁଡ଼ିକୁ କୁହାଯାଉଛି। ଦେଖନ୍ତୁ, ଚାରୋଟି ସ୍କିଲ୍। ପ୍ରଥମ ହେଉଛି ଲିସନିଂ ସ୍କିଲ୍, ଶୁଣିବା। କୌଣସି ଜିନିଷକୁ ଶୁଣିବ ଏବଂ ବୁଝିବ, ବୁଝିହେଉଛି? କୌଣସି ସ୍ପୋକେନ୍ ୱାର୍ଡ଼ସକୁ କ'ଣ କରିବ ସେ? ଶୁଣିବ ଏବଂ ବୁଝିବ। ଏଇଟା ହେଉଛି ତା ମାନେ ହେଉଛି ଲିସନିଂ ସ୍କିଲ୍। ଏକ୍ଜାମ୍ପଲ୍ ଦେଖନ୍ତୁ ନା, ଟିଚର ଗୋଟେ ଗୀତ ଗାଉଛନ୍ତି, ତାହାକୁ ଶୁଣୁଛି। ଟିଚର କିଛି କହୁଛନ୍ତି, ଇନଷ୍ଟ୍ରକ୍ସନ୍ ଦେଉଛି, ପିଲା ଶୁଣୁଛି ଏବଂ ବୁଝୁଛି, ବୁଝିବା ମଧ୍ୟ, ବୁଝୁଛି? ଇଏ ହେଉଛି ଆମର ଲିସନିଂ ସ୍ପିକିଂ ସ୍କିଲ୍ରେ। ତାପରେ ସ୍ପିକିଂ ସ୍କିଲ୍ଟା କ'ଣ? ସେ କହିବ, କିଛି ୱାର୍ଡ଼ କହିବ ଏବଂ ସେଣ୍ଟେନ୍ସ ନିଜେ ତିଆରି କରିବ, ସିମ୍ପଲ୍ ସିମ୍ପଲ୍ ସେଣ୍ଟେନ୍ସ। ଯେମିତିକି ସେ ତାର ନାଁ କହିବ, ସେଇଂ your name. Teacher ପଚାରୁଛନ୍ତି, "What's your name?" ତ ପିଲା ତାର ଉତ୍ତର ଦେଉଛି। କିଛି କ୍ୱେଶ୍ଚନ୍ ଛୋଟ ଛୋଟ ପଚାରୁଛନ୍ତି, ତାର ଉତ୍ତର ଦେଉଛି। ଏଇଟା ସ୍ପିକିଂ, ସେ କହୁଛି। ତାପରେ ଦେଖନ୍ତୁ, reading, recognizing and understanding written words. ରିଡ଼ିଂରେ କ'ଣ ହେଉଛି ନା ଯେଉଁ ଲେଖା ହେଇଥିବା ୱାର୍ଡ଼ସ୍ ଗୁଡ଼ିକ ବହିରେ, ତ ସେଗୁଡ଼ିକୁ ଚିହ୍ନୁଛି ଏବଂ ବୁଝୁଛି, ବୁଝୁଛି। ଯେମିତିକି ସେ ଟେକ୍ସଟ ବୁକ୍ ପଢ଼ୁଛି, କିଛି ସାଇନ୍ସ ମାନେ ସାଇନ୍ ଯେଉଁ ସଂକେତକୁ ପଢ଼ୁଛି ଏବଂ ବୁଝୁଛି। ତାପରେ ରାଇଟିଂ ମାନେ କ'ଣ? ସେ ଲେଖିବା କାମଟା ହେବ। ସେ ଲେଟର୍ ଲେଖୁଛି, ୱାର୍ଡ଼ରେ ଲେଖୁଛି, ଠିକ୍ ଅଛି, ତାର ନାଁ ଲେଖୁଛି। ଇଏ ଗଲା ରାଇଟିଂ ସ୍କିଲ୍। ତାପରେ ଦେଖିବା ଇଣ୍ଟର ଡିପେଣ୍ଡେନ୍ସ ଅଫ୍ ସ୍କିଲ୍। ତ ମନେ ରଖିବା, ଏଇ ଯେଉଁ ଚାରୋଟି ଯାକ ସ୍କିଲ୍, ଏମାନେ ଭିନ୍ନ ନୁହନ୍ତି, ଏମାନେ ପରସ୍ପର ଇଣ୍ଟର ଡିପେଣ୍ଡେନ୍ସ, ପରସ୍ପର ନିର୍ଭରଶୀଳ, ବୁଝିହେଉଛି? ଯେମିତିକି ପିଲା ଭଲ ଯଦି ଶୁଣିପାରିବ, ତାହେଲେ ଭଲ କହିପାରିବ। ତ ଲିସନିଂ ହେଲ୍ପସ୍ ସ୍ପିକିଂ। ପିଲା ଭଲ ପଢ଼ିପାରିଲେ ଭଲ ଲେଖିପାରିବ, ବୁଝିହେଉଛି? ଯେମିତିକି ଗୋଟେ ପିଲା ଶୁଣୁଛି କ'ଣ? ଆପଲ୍। ତେଣୁକରି ସେ ଭଲ ଶୁଣିଲା, ସେ କହିପାରୁଛି ଆପଲ୍, ବୁଝିପାରୁଛ? ସେଇଭଳିଆ ସେ ଗୋଟେ ପିଲା ପଢ଼ୁଛି କ'ଣ ପଢ଼ୁଛି? ଧରାଯାଉ ଆମର ଏଠି ଲେଖା ହେଇଛି ବୟ। ଯଦି ଏଟାକୁ ବୟ ପଢ଼ୁଛି, ତ ସେ ଲେଖୁଛି ମଧ୍ୟ BOY, ବୁଝିହେଉଛି? ତ ଭଲ ପଢ଼ିପାରିଲେ ଭଲ ଲେଖିପାରିବ, ଭଲ ଶୁଣିପାରିଲେ ଭଲ କହିପାରିବ, ବୁଝିହେଉଛି? ତେଣୁକରି ଏଇ ଚାରୋଟି ଯାକ ସ୍କିଲ୍ ପରସ୍ପର ଇଣ୍ଟର ଡିପେଣ୍ଡେଣ୍ଟ। ଟେକ୍ନିକ୍ କ'ଣ ରହିଛି ଲିସନିଂ ଆକ୍ଟିଭିଟିର? ଆମେ କେମିତି ଲିସନିଂ ଆକ୍ଟିଭିଟି କରାଇବା ଯେମିତି ପିଲା ଶୁଣିବ? ଯେମିତିକି ରାଇମ୍ସ କିମ୍ବା ସଙ୍ଗ ଦ୍ୱାରା। ଏକ୍ଜାମ୍ପଲ୍ ରହିଛି, ବୁକ୍ରେ ଯେଉଁ ଗୀତ ରହିଛି, ତାହାକୁ ଟିଚର ଗୀତ ଗାଇବେ, ପିଲା ଶୁଣିବ, ବୁଝୁଛି? ଷ୍ଟୋରି ଟେଲିଂ, ଗପ କହିବେ। ଲିସନିଂ ଟୁ ଇନଷ୍ଟ୍ରକ୍ସନ୍, କିଛି ଇନଷ୍ଟ୍ରକ୍ସନ୍ ଦେବେ ଯେଉଁଟାକି ପିଲା ଶୁଣିବ, ଯେମିତିକି stand up, open your book, go there, come here, go to the blackboard, raise your hand ଇତ୍ୟାଦି ଇତ୍ୟାଦି। ତ ଏସବୁ ଟିଚର କହିବେ, ପିଲା କ'ଣ କରିବ? ଶୁଣିବ ଏବଂ ବୁଝିବ ଏବଂ ସେ ଆକ୍ସନ୍ କରିବ। ତାପରେ ସ୍ପିକିଂ ଆକ୍ଟିଭିଟିଜରେ ହେଉଛି ପିଲା କହିବ, ପିଲାକୁ କହିବା ଏ ପୋଏମ୍ଟାକୁ ଆବୃତ୍ତି କରିବା ପାଇଁ, ବୁଝିହେଉଛି? ତ ପିଲା ନିଜେ କହିବ। ପିଲା ତାର ନିଜର ସେଲ୍ଫ ମାନେ ଇଣ୍ଟ୍ରୋଡ୍ୟୁସ୍ କରିବ, ତାର ନିଜ ବିଷୟରେ ପରିଚୟ ପ୍ରଦାନ କରିବ, ଠିକ୍ ଅଛି? ତାପରେ ଛବି ଦେଖେଇକରି ଆମେ ତାକୁ କୁହା କରିବା, "What is this?" ତ ପିଲା କହିବ, "This is a dash book, ball" ଇତ୍ୟାଦି। ରୋଲ୍ ପ୍ଲେ କରା କରିବା, ଡାଇଲଗ୍ ଡେଲିଭରି କରା କରିବା, ବୁଝିହେଉଛି? ଯେମିତିକି ଜଣେ ସପକିପର ହେବ ଆଉ କଷ୍ଟମର ହେବ, ଦୋକାନୀ ଏବଂ ଗ୍ରାହକ, ଡକ୍ଟର, ପେସେଣ୍ଟ, ତାଙ୍କ ବିଷୟରେ, ତାଙ୍କ ଦୁଇ ଜଣଙ୍କ ବିଷୟରେ ଯେଉଁ କଥୋପକଥନ ହେବ, ତ ସେଇଟା ମଧ୍ୟ କରେଇ ପାରିବା, ଠିକ୍ ଅଛି? ଏବେ ଦେଖିବା development of reading skill. Reading skill କେମିତି ଡେଭଲପମେଣ୍ଟ ହେବ ନା କିଛି ଟେକ୍ନିକ୍ସ ରହିଛି, ଯେମିତିକି ଆଲଫାବେଟ୍ ଲର୍ଣ୍ଣିଂ। ଆମର ଆଲଫାବେଟ୍କୁ ଚିହ୍ନେଇବା A to Z, ଠିକ୍ ଅଛି? ସେ ତାର ପଢ଼ିବାର ତ ଡେଭଲପମେଣ୍ଟ ହେବ। ଏଇଟା ହେଉଛି ଏ, ଏଇଟା ହେଉଛି ବି, ସି, ଡି, ଏଭଳିଆ ପଢ଼ୁଛି। ତାପରେ ଏଇଟା ହେଉଛି ଡଗ୍। ଏଭଳିଆ ଦ୍ୱାରା କ'ଣ ହେଉଛି? ତାର ରିଡ଼ିଂ ସ୍କିଲ୍ଟା ବୃଦ୍ଧି ପାଉଛି। ତାପରେ ଫନିକ୍ସ, ସାଉଣ୍ଡ ଅଫ୍ ଲେଟର୍। ପିଲାକୁ ଶିଖେଇବା B says B, C says K, କୋ। ଯେମିତିକି ଆମର BAT ହେଉଛି, ଏଟାକୁ ଆମେ କ'ଣ ଉଚ୍ଚାରଣ କରୁଛି ନା ବ୍ୟାଟ୍ ବୋଲିକରି। ସେଇଭଳିଆ CAT କିନ୍ତୁ ସ୍ୟାଟ୍ ନୁହେଁ, ଏଇଟା ହେଉଛି, ସିଟା ହେଉଛି ଆମର କୋ ଉଚ୍ଚାରଣ କରୁଛି, କେ ଉଚ୍ଚାରଣ କରାହେଉଛି, ବୁଝିଲ? ଏଟାକୁ କ୍ୟାଟ୍ ବୋଲି କୁହାଯିବ, ବୁଝିହେଲା? ତ ଇଏ ହେଉଛି ଫନିକ୍ ବିଷୟରେ ଜଣାଇବା। ନେକ୍ସଟ ହେଉଛି ୱାର୍ଡ଼ ରିଡ଼ିଂ କରିବ ସେ, bat, cat, sun. Sentence reading କରିବ, "This is a dog." ଏସବୁ ରିଡ଼ିଂ ସ୍କିଲ୍ ବୃଦ୍ଧି ହେଉଛି। ଷ୍ଟୋରି ରିଡ଼ିଂ କରିବ, ସିମ୍ପଲ୍ ସର୍ଟ ଷ୍ଟୋରି ଗୁଡ଼ିକ, ଯେଉଁଗୁଡ଼ିକର କି ପିକ୍ଚର ମଧ୍ୟ ରହିଥିବ। ଷ୍ଟ୍ରାଟେଜି କ'ଣ ରହିବ ନା ଷ୍ଟାର୍ଟ ୱିଥ୍ ଫନିକ୍ସରୁ ଷ୍ଟାର୍ଟ କରିବା, ତାପରେ ୱାର୍ଡ଼ ଷ୍ଟାର୍ଟ କରିବା, ସେଣ୍ଟେନ୍ସ ଷ୍ଟାର୍ଟ କରିବା, ତାପରେ ଷ୍ଟୋରି। ଆଉ ରାଇଟିଂ ସ୍କିଲ୍କୁ କେମିତି ବୃଦ୍ଧି କରାଯିବ ଦେଖନ୍ତୁ। ଆମର ଲେଟର୍ ରାଇଟିଂ କରିବା, A to Z ଲେଖା କରାଇବା, ଠିକ୍ ଅଛି? ତାପରେ ପ୍ରତ୍ୟେକ ଆମର ଲେଟର୍ ପାଇଁ ଗୋଟେ ଗୋଟେ ୱାର୍ଡ଼ ଲେଖା କରାଇବା। ଏ ଫର୍ ଯେମିତି ପିଲା ଲେଖିବ ଏଣ୍ଟ, ଠିକ୍ ଅଛି, ବି ଫର୍ ବଲ୍। ଏହା ଦ୍ୱାରା କ'ଣ ହେଉଛି ନା ତାର ରାଇଟିଂ ବୃଦ୍ଧି ପାଉଛି, ରାଇଟିଂ ସ୍କିଲ୍। ତାପରେ ସେଣ୍ଟେନ୍ସ କ୍ରିଏଟ୍ କରିବା ଛୋଟ ଛୋଟ, ଯେମିତିକି ସେ ଲେଖିବ ମାଇ ନେମ୍ is, ତାର ନାଁ ଲେଖିବ, ଠିକ୍ ଅଛି। I M, ତାର ଇୟର୍ ଲେଖିବ 5, ଏଭଳିଆ। ତାପରେ ଗାଇଡେନ୍ସ କମ୍ପୋଜିସନ୍ ଦେବା ଆମର କ'ଣ, ମାଇ ପେଟ୍ ବିଷୟରେ ବା ମାଇ ସ୍କୁଲ ବିଷୟରେ କିଛି ଲାଇନ୍ ଲେଖନ୍ତୁ, ବୁଝୁଛି? ଏଇଭଳିଆ ପିଲାକୁ ଇନଷ୍ଟ୍ରକ୍ସନ୍ ଦେଇପାରିବା। ମାଇଣ୍ଡ ଦେଖିଦେବେ, ଏଇଟା ହେଉଛି ଚାରୋଟି ଆମର ସ୍କିଲ୍ ରହିଛି। LSRW କେମିତି ତାକୁ ପ୍ରତ୍ୟେକ ସ୍କିଲ୍କୁ କ'ଣ କ'ଣ ଆମେ ଟାସ୍କ ଦେଇକରି ତାର ସ୍କିଲ୍କୁ ବେଟର୍ କରାଇପାରିବା। ଯେମିତିକି କି ପଏଣ୍ଟ ରହିଛି ଚାରୋଟି skill: listening, speaking, reading, writing. These skill are interconnected and learn step by step. ଏଗୁଡ଼ିକ ପରସ୍ପର ଇଣ୍ଟରକନେକ୍ଟେଡ୍ ରହୁଛନ୍ତି ଏବଂ ଷ୍ଟେପ୍ ବାଇ ଷ୍ଟେପ୍କୁ ଲର୍ନ କରିବା। ଫନ୍ ଆକ୍ଟିଭିଟିଜ୍ ଦିଆଯିବ, ଯେମିତିକି ଗୀତ ହେଉ, ଖେଳ ହେଉ, ଗପ ହେଉ, ଠିକ୍ ଅଛି। ଫୋକସ୍ କରିବା କେଉଁ ଉପରେ? ଫନିକ୍ସ ଉପରେ, ପିକ୍ଚର ଉପରେ ଏବଂ ରିପିଟେସନ୍ ଉପରେ, ବାରମ୍ବାର ଅଭ୍ୟାସ। ତାପରେ ଏନକରେଜ୍ ଫ୍ରି କରାଇବା ଏକ୍ସପ୍ରେସନ୍ ଆଣ୍ଡ କ୍ରିଏଟିଭିଟି, କେଉଁଥିରେ ନା ସ୍ପିକିଂ ଆଉ ରାଇଟିଂରେ। କିଛି MCQ ଦେଖନ୍ତୁ। Which of the following is not a language skill? ଏଥିମଧ୍ୟରୁ କେଉଁଟା ଗୋଟେ ଲାଙ୍ଗୁଏଜ୍ ସ୍କିଲ୍ ନୁହେଁ? ଲିସନିଂ, ରାଇଟିଂ, ରିଡ଼ିଂ ଏଗୁଡ଼ିକ ଲାଙ୍ଗୁଏଜ୍ ସ୍କିଲ୍, କୁକିଂଟା ନୁହେଁ। What is the correct order? Correct order ହେଉଛି LSRW। ଦେଖିଦେବେ, LSRW ଏଇଟା ହେଇଯିବ। ତାପରେ 3 ନମ୍ବରରେ ରହିଛି, which activity improves listening skill? କେଉଁଟା ଗୋଟେ ଲିସନିଂ ସ୍କିଲ୍କୁ ଇମ୍ପ୍ରୁଭ୍ କରୁଛି ନା ଏଇଟା ହେଉଛି ଲିସନିଂ ଟୁ ଏ ଷ୍ଟୋରି, ଗୋଟେ ଗପ ଶୁଣିବାଟା, ବୁଝିହେଉଛି? Which of these helps in learner speaking skill? Speaking skill କେଉଁଟା ବୃଦ୍ଧି ପାଉଛି? ରାଇଟିଂ ଏ ଲେଟରଟା ହେବ ନାହିଁ, ଡ୍ରଇଂ ହେବ ନାହିଁ, କପି ହେବ ନାହିଁ। ପିକ୍ଚର ଟକ୍ ମାନେ କୌଣସି ଗୋଟେ ପିକ୍ଚର ଦେଖିକି ତାକୁ ପଚାରିବା ଏବଂ ସେଇ ପିକ୍ଚର ନାଁ କହିବ, ତ ଯାହାଦ୍ୱାରା କ'ଣ ତାର ସ୍ପିକିଂ ସ୍କିଲ୍ଟା ବୃଦ୍ଧି ପାଉଛି। 5 ନମ୍ବର ହେଉଛି reading skill can be develop through. Reading ସ୍କିଲ୍ଟା କେମିତି ଡେଭଲପ୍ ହେଇପାରିବ ନା ଫନିକ୍ସ ଆଣ୍ଡ ଆଲଫାବେଟ୍ ଲର୍ଣ୍ଣିଂ ଦ୍ୱାରା। ମେମୋରାଇଜିଂ ନୁହେଁ, ଡ୍ରଇଂ ନୁହେଁ, କପି ନୁହେଁ। I have a red ball is an example of. ଏଇଟା କେଉଁଥିର ଏକ୍ଜାମ୍ପଲ୍? ଏଇଟା ଗୋଟେ ସେଣ୍ଟେନ୍ସଟା, ଏଇଟା ୱାର୍ଡ଼ ନାହିଁ, ଲେଟର୍ ନାହିଁ, ଷ୍ଟୋରି ନାହିଁ, ଏଇଟା ଗୋଟେ sentence. Writing skill begins with. Writing skill କେଉଁଠୁ ଆରମ୍ଭ ହୁଏ? ରାଇଟିଂ ସ୍କିଲ୍ଟା ଲେଟର୍ ରାଇଟିଂରୁ ଆରମ୍ଭ ହୁଏ। ତ ଏଇ ୟାର ସିରିଏଲଟା ମନେ ରଖିବେ। ପ୍ରଥମେ ଫନିକ୍, ତାପରେ ହେଉଛି ଆମର ଲେଟର୍, ଆଲଫାବେଟ୍ ଯେଉଁଟା ଲେଟର୍ ରାଇଟିଂ, ତାପରେ କିଛି ୱାର୍ଡ଼, ବୁଝିହେଉଛି? ଏଟା ଲେଟର୍, ତାପରେ ୱାର୍ଡ଼, ୱାର୍ଡ଼ରୁ ଆସିବ ସେଣ୍ଟେନ୍ସ, ସେଣ୍ଟେନ୍ସରୁ ଆସିବ, ୱାର୍ଡ଼ରୁ ଫ୍ରେଜ୍ କରିପାରେ, ଫ୍ରେଜ୍ରୁ ସେଣ୍ଟେନ୍ସ, ସେଣ୍ଟେନ୍ସରୁ ଆସିବ ଆମର ପାରାଗ୍ରାଫ, ପାରାଗ୍ରାଫରୁ ଷ୍ଟୋରି, ବୁଝିହେଉଛି? ଏଇ ମାନେ ସିରିଏଲଟା ମନେ ରଖିବେ। ନେକ୍ସଟ ଦେଖିବା, Which of the following helps in developing vocabulary? ଏଥିମଧ୍ୟରୁ କେଉଁଟା ହେଉଛି ଭୋକାବୁଲାରୀକୁ ଡେଭଲପ୍ କରିବା ପାଇଁ ହେଲ୍ପ କରିଥାଏ? ସେଟା ହେଉଛି exposure to rhymes and stories. Rhymes ଏବଂ ଷ୍ଟୋରିଜ୍କୁ ଆମେ ଏକ୍ସପୋଜ୍ କରାଇବା, ଅଧିକ କ'ଣ ପଦ୍ୟ, ପଏମ୍ ଦେବା, ଷ୍ଟୋରିଜ୍ ଶୁଣେଇବା। ଏହାଦ୍ୱାରା କ'ଣ ହେଉଛି? ତାର ଶୁଣିବ ଏବଂ ପଢ଼ିବ, ବୁଝିହେଉଛି, କହିବ, ଯାହାଦ୍ୱାରା କି ତାର ଭୋକାବୁଲାରୀଟା ଅଧିକ ଡେଭଲପ୍ ହେବ। Vocabulary means new words, new words, ବୁଝିହେଉଛି? ନୂଆ ୱାର୍ଡ଼ ଶିଖିବ। Story telling helps develop. Story ଟେଲିଂଟା କ'ଣ ଡେଭଲପ୍ କରେ ନା ଲିସନିଂ ଏବଂ ସ୍ପିକିଂ, ବୁଝିହେଉଛି? ଶୁଣିବ, ଷ୍ଟୋରି ଟେଲିଂ ମାନେ ଗପ କହିବା ଦ୍ୱାରା କ'ଣ ହେବ? ସେ ଶୁଣିବ ଏବଂ କହିବ। ତ ଲିସନିଂ, ସ୍ପିକିଂ ସ୍କିଲ୍ ଦୁଇଟା ଯାକ ସେ ବୃଦ୍ଧି କରାଇଥାଏ। Guided composition used for developing. Guided କମ୍ପୋଜିସନ୍ଟା କ'ଣ ଡେଭଲପ୍ କରିଥାଏ ନା ଏଇଟା ହେଉଛି କ'ଣ ଲେଖିବା। ଗାଇଡେଡ଼ କମ୍ପୋଜିସନ୍ ମାନେ ଧରାଯାଉ ଲେଖିବାକୁ କୁହାଯିବ ଯେ ମାଇ ପେଟ୍ ବିଷୟରେ ଲେଖ, ଠିକ୍ ଅଛି, your school ବିଷୟରେ ଲେଖ, ବୁଝୁଛି? ୟା ଦ୍ୱାରା କ'ଣ ହେବ? ତାର ରାଇଟିଂ ସ୍କିଲ୍ଟା ବୃଦ୍ଧି ପାଇବ। ଦେଖନ୍ତୁ, ଏଇଟା ଲାଷ୍ଟ ୟୁନିଟ୍ ରହିବ ଆପଣମାନଙ୍କର, ଇଏ ସାରିଦେବା ଆମେ, ପୁରାପୁରି କମ୍ପ୍ଲିଟ୍ ହେଇଯିବ। ଲାଷ୍ଟ ରହିଛି ଆସେସମେଣ୍ଟ ଅଫ୍ ଇଂଲିଶ, ମାନେ ଇଂରାଜୀ ଶିକ୍ଷାର ମୂଲ୍ୟାୟନ। What is assessment in English? Assessment କହିଲେ ଆମେ କ'ଣ ବୁଝୁଛୁ ନା checking students understanding and progress in English. ଆମେ ପିଲାକୁ ଚେକ୍ କରିବା ସେ ଇଂଲିଶକୁ କେତେ ବୁଝିଛି ଏବଂ କେତେ ପ୍ରୋଗ୍ରେସ୍ କରିଛି, ଯେମିତିକି ତା'ର ଲିସନିଂ ସ୍କିଲ୍ ବୃଦ୍ଧି ପାଇଛି ନା, ସ୍ପିକିଂ, ରିଡ଼ିଂ, ରାଇଟିଂ, ଏଇ ଯେଉଁ ଫୋର୍ ଫୋଲ୍ଡ ସ୍କିଲ୍ କଥା କହୁଛି, ସେଗୁଡ଼ିକ କେତେ ସେ ମାନେ ବୃଦ୍ଧି ପାଇଛି, ସେ ବିଷୟରେ ଆମେ ଚେକ୍ କରିବା, ଆସେସ୍ କରିବା। ଆସେସ୍ ମାନେ ଗୋଟେ ଆକଳନ ବା ମୂଲ୍ୟାୟନ କହିପାରିବା। It helps the teacher know, ଏଇଟା କ'ଣ ହେଲ୍ପ କରେ ଟିଚରକୁ ଯେ ପିଲା କ'ଣ ଶିଖିଲା, ପିଲାକୁ ଆଉ କ'ଣ ଆବଶ୍ୟକ, ପିଲାକୁ ଆଉ କେମିତି ଇମ୍ପ୍ରୁଭ୍ କରାଯାଇପାରିବ ଟିଚିଂରେ। ବୁଝିପାରିଲେ? ଆସେସମେଣ୍ଟ କ'ଣ ହେଲ୍ପ କରିଥାଏ? ଏଇଆ ହିଁ ହେଲ୍ପ କରିଥାଏ। ପିଲା ବିଷୟରେ ଜାଣିବା, ପିଲା କ'ଣ ଶିଖିଛି, କ'ଣ କେଉଁଥିରେ ତା'ର ଦୁର୍ବଳତା ରହିଛି ଆଉ କେମିତି ତାକୁ ଆଉ ଇମ୍ପ୍ରୁଭ୍ କରାଯାଇପାରିବ। ନେକ୍ସଟ ଦେଖିବା ଲାଙ୍ଗୁଏଜ କମ୍ପ୍ରେହେନ୍ସନ୍ ଆଣ୍ଡ ପ୍ରୋଫିସିଏନ୍ସି। ଠିକ୍ ଅଛି। ଲାଙ୍ଗୁଏଜ କମ୍ପ୍ରେହେନ୍ସନ୍ ମାନେ ଭାଷାକୁ ବୁଝିବା ଏବଂ ଭାଷାର ଦକ୍ଷତା ବୃଦ୍ଧି କରିବା, ଯେଉଁଟା ପ୍ରୋଫିସିଏନ୍ସି। କମ୍ପ୍ରେହେନ୍ସନ୍ ମାନେ ହେଉଛି ଅଣ୍ଡରଷ୍ଟାଣ୍ଡିଂ, ବୁଝିବା। ଲିସନିଂ କମ୍ପ୍ରେହେନ୍ସନ୍ ଦେଖନ୍ତୁ, can the child understand a story told? Can the child understand a story told? ଯେଉଁ ଷ୍ଟୋରିଟା କୁହାଗଲା, ପିଲା ତାହା ବୁଝିପାରିଲା କି? ଇଏ ହେଉଛି ଯଦି ସେ ଭଲ ଭାବରେ ଶୁଣିଥିବ, ତାହେଲେ ଭଲ ଭାବରେ ବୁଝିପାରିବ। ବୁଝିହେଉଛି? ଏଇଟା ହେଉଛି ତାର ଲିସନିଂ କମ୍ପ୍ରେହେନ୍ସନ୍ କହିପାରିବା। ତ ନେକ୍ସଟ ଦେଖିବା ସେମିତି ରିଡ଼ିଂ କମ୍ପ୍ରେହେନ୍ସନ୍ଟା କେମିତି? Can the child read and answer? ପିଲା କ'ଣ ନା ମାନେ ପଢ଼ିପାରୁଛି କି ଏବଂ ଉତ୍ତର ଦେଇପାରୁଛି କି? ତାହେଲେ ଜାଣିବା ଯେ ତାର ରିଡ଼ିଂ କମ୍ପ୍ରେହେନ୍ସନ୍ ହେଇଛି, ତାର ପଢ଼ିବାଟା ଭଲ ଭାବରେ ବୁଝିପାରୁଛି। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି, ଟିଚର କ'ଣ କରୁଛନ୍ତି ନା ଗୋଟେ ଷ୍ଟୋରିକୁ ରିଡ୍ କରୁଛନ୍ତି ଏବଂ ପଚାରୁଛନ୍ତି, "Who was the main character?" ଏଥିରେ ଏଇ ଷ୍ଟୋରିରେ ମୁଖ୍ୟ ଚରିତ୍ର କିଏ ଥିଲା? ବୁଝିହେଉଛି? ଯଦି ପିଲା ଆନ୍ସର୍ ଦେଇଦେଉଛି, ତାମାନେ ପିଲା ଭଲ ଭାବରେ ଶୁଣିଛି ଏବଂ ଭଲ ଭାବରେ ବୁଝିଛି। ବୁଝିହେଉଛି? ଠିକ୍ ଅଛି। ତାପରେ ଦେଖିବା proficiency, skill or fluency. Proficiency mean fluency, ମାନେ ନିର୍ଭୁଲ ଭାବରେ ଯେଉଁଟା ତାର ଫ୍ଲୁଏନ୍ସି ଆସିଯାଇଛି କହିବାରେ, ପଢ଼ିବାରେ, ଲେଖିବାରେ, ଶୁଣିବାରେ, ତ ସେଇଟା ହେଉଛି ତାର ପ୍ରୋଫିସିଏନ୍ସି। ଏକ୍ଜାମ୍ପଲ୍ ଦିଆଯାଇଛି, a child who can speak clearly in English shows speaking proficiency. ଗୋଟେ ପିଲା ଯିଏକି ଭଲ ଭାବରେ ସେ କ'ଣ କରିପାରୁଛି ନା କହିପାରୁଛି, ତ ତାର ସ୍ପିକିଂ ପ୍ରୋଫିସିଏନ୍ସି ହେଇଛି ବୋଲି ଆମେ କହିପାରିବା। ଦେଖନ୍ତୁ, assessing all four language skill। ଚାରୋଟି ଲାଙ୍ଗୁଏଜ୍ ସ୍କିଲ୍କୁ ଆମେ ଆସେସ୍ କରିବା। ଯେମିତିକି ଲିସନିଂ ସ୍କିଲ୍ଟା କେମିତି ଆସେସମେଣ୍ଟ କରାଯାଇପାରିବ ନା ପିଲାକୁ ପଚାରିବା କିଛି ଇନଷ୍ଟ୍ରକ୍ସନ୍ ଦେଇକରି, ଯେମିତିକି "Touch your hand." ତ "Touch your hand, close the door", ଏଭଳିଆ ଟିଚର ଇନଷ୍ଟ୍ରକ୍ସନ୍ ଦେବେ। ପିଲା କ'ଣ କରିବ? ଶୁଣିବ ଏବଂ ବୁଝିବ ଏବଂ ଆକ୍ଟିଭ୍ ଯଦି କରୁଛି, ବୁଝିପାରୁଛ ତ, ତାହେଲେ ଆମେ କ'ଣ କରିପାରିବା? ସେ ଆମେ ଜାଣିପାରିବା ଯେ ତାର ଲିସନିଂ ସ୍ପିକ୍ ଆମର ସ୍କିଲ୍ଟା ବୃଦ୍ଧି ପାଇଛି। ସେଭଳି ସ୍ପିକିଂ ସ୍କିଲ୍ଟା, tell about your family, tell about yourself। ବୁଝିହେଉଛି? ତୁମ ନିଜ ବିଷୟରେ କିଛି କୁହ, ନିଜ ପରିବାର ବିଷୟରେ କୁହ। ପିଲା କ'ଣ କରିବ ନା ସେ କହିବ। Recite the poem, ଏ ପଏମ୍ଟାକୁ ଆବୃତ୍ତି କର। ବୁଝିହେଉଛି? ରିଡ଼ିଂ ସ୍କିଲ୍ରେ କ'ଣ ହେଉଛି ନା କିଛି ଆମେ ସେଣ୍ଟେନ୍ସ ଦେବା, ସେଣ୍ଟେନ୍ସ ପଢ଼ିବା ପାଇଁ, ସେ ପଢ଼ିପାରୁଛି କି ନାହିଁ। ଷ୍ଟୋରି କିଛି ଦିଆହେଇଛି, ଷ୍ଟୋରିକୁ ସେ ପଢ଼ିପାରୁଛି କି ନାହିଁ। ବୁଝିହେଉଛି ତ? ଲାଉଡ଼ଲି ଯଦି ସେ ପଢ଼ିପାରୁଛି ଏବଂ ମାନେ କ'ଣ ନିର୍ଭୁଲ ଭାବରେ ପଢ଼ିପାରୁଛି, ଫ୍ଲୁଏନ୍ସି ଭାବରେ, ତାର ରିଡ଼ିଂ ପ୍ରୋଫିସିଏନ୍ସି ହେଇଛି ବୋଲି କହିପାରିବା। ରାଇଟିଂ ପ୍ରୋଫିସିଏନ୍ସିକୁ ଆମେ କେମିତି ଆସେସମେଣ୍ଟ କରିବା ନା ଦୁଇ ତିନିଟି ଲାଇନ୍ ଲେଖିବା ପାଇଁ ଆମେ କହିପାରିବା। Write about three lines in ମାନେ about your school. ତୁମ ସ୍କୁଲ ବିଷୟରେ ତିନି ଲାଇନ୍ ଲେଖ। ଛୋଟ ଛୋଟ ପାରାଗ୍ରାଫ ଲେଖିବ, ଲେଟର୍ ଲେଖିବ, ୱାର୍ଡ଼ ଲେଖିବ, ତାହେଲେ ଆମେ ଜାଣିପାରିବା ତାର ରାଇଟିଂ ପ୍ରୋଫିସିଏନ୍ସି ହେଇଛି। ବୁଝିହେଉଛି? ତାପରେ ଦେଖନ୍ତୁ, ଆସେସମେଣ୍ଟ ଦୁଇ ପ୍ରକାର କରାଯାଇଥାଏ। ଗୋଟେ ହେଉଛି ଫର୍ମାଲ୍ ଆସେସମେଣ୍ଟ ଆଉ ଗୋଟେ ହେଉଛି ଇନଫର୍ମାଲ୍ ଆସେସମେଣ୍ଟ। ଫର୍ମାଲ୍ ଆସେସମେଣ୍ଟ କହିଲେ ଆମର ଯେଉଁଟା ସ୍କୁଲରେ ହେଉଛି, ମାନେ ଆମର ଟେଷ୍ଟ କରୁଛି, ୟୁନିଟ୍ ଟେଷ୍ଟ କରୁଛି, ଟର୍ମ କରାହେଉଛି, ବୁଝିହେଉଛି? ଏବଂ ସମେଟିଭ୍ ଆମର ଆସେସମେଣ୍ଟ କରାହେଉଛି ଯେଉଁଟାକି ସ୍କୁଲରେ। ଏଇଟା ହେଉଛି ଆମର ଫର୍ମାଲି ହେଉଛି, ଷ୍ଟୁଡେଣ୍ଟ ପିଲା କ'ଣ କରୁଛନ୍ତି? ପରୀକ୍ଷା ଦେଉଛନ୍ତି। ବୁଝିହେଉଛି? ଆଉ ଇନଫର୍ମାଲ୍ ଟେଷ୍ଟ କେଉଁଟା ହେଉଛି? ଯେଉଁଟାକି ଆମର ଏଭ୍ରିଡେ ଅବଜରଭେସନ୍ ଦ୍ୱାରା, nothing if child can answer in class or read signs on wall. ଯେଉଁ ଆମର ଯେଉଁ ସ୍କୁଲ କାନ୍ଥରେ ଯାହା ଲେଖା ହେଇଛି, ପିଲା ପଢ଼ିପାରୁଛି କି ନାହିଁ, ତ ଏଇଟା ହେଉଛି ଇନଫର୍ମାଲ୍ ଟେଷ୍ଟ ହେଉଛି। ବୁଝିହେଉଛି? ଫର୍ମାଲ୍ କହିଲେ ଆମର ପରୀକ୍ଷା ଯେଉଁଟା ହେଉଛି, ପରୀକ୍ଷା ଗୁଡ଼ିକ ଟିଚର୍ କରାଉଛନ୍ତି। ଆଉ ଇନଫର୍ମାଲ୍ କହିଲେ ଆମର ମାନେ ବାକି ଯାହା ସବୁ ରହିଲା, ତାର ସରାଉଣ୍ଡିଂରେ ଯାହା ଶିଖୁଛି।
ତାପରେ ଦେଖନ୍ତୁ, ଡିଫରେଣ୍ଟ ଟାଇପ୍ ଅଫ୍ ଟେଷ୍ଟ। ଟେଷ୍ଟର ଆମର ବିଭିନ୍ନ ପ୍ରକାର ରହିଛି। କ'ଣ କ'ଣ ନା ଓରାଲ୍ ଟେଷ୍ଟ। ଓରାଲ୍ ଟେଷ୍ଟ କହିଲେ ମୌଖିକ ପ୍ରଶ୍ନ, ଯେଉଁଟାକି ଆମେ ପଚାରିକି କହୁଛୁ ଯେ "What is your name?" ସେ ପିଲା ଆନ୍ସର୍ ଦେଉଛି। "Tell story", ଗପ କୁହ, ତ ପିଲା ଗପ କହୁଛି। ତ ଏଇଟା ହେଉଛି ତାର କେଉଁଥିରେ ଯାଉଛି? ଓରାଲ୍ କ୍ୱେଶ୍ଚନ୍ରେ ଯାଉଛି। ପିକ୍ଚର ବେସ୍ଡ କ୍ୱେଶ୍ଚନ୍ ଦିଆଯାଉଛି। ଛବି ଦେଖିକରି ଆମେ ପଚାରୁଛି ଯେ "What do you see?" କ'ଣ ତୁମେ ଦେଖୁଛ? ଗୋଟେ ଇମେଜ୍ ଦେଖେଇବା ଏବଂ ପଚାରିବା, "What do you see?" ତାପରେ ମ୍ୟାଚିଂ ଆଇଟମ୍, କିଛି ଆଇଟମ୍କୁ ମ୍ୟାଚ୍ କରି, match words with pictures। ବୁଝୁଛି? ଏପଟେ କ୍ୟାଟ୍ ଅଛି, ସେପଟେ କ୍ୟାଟ୍ର ଚିତ୍ର ଅଛି, ତାକୁ ମ୍ୟାଚ୍ କରିବ। ଫିଲ୍ ଇନ୍ the blanks, କି ବ୍ଲାଙ୍କସକୁ ଫିଲ୍ କରିବ। I dash a book, I read a book। ବୁଝୁଛି? ଏଇଭଳିଆ ଟ୍ରୁ ଫଲ୍ସ କରିବ। Sun rises in the west, ଏଇଟା ଫଲ୍ସ ନା ଟ୍ରୁ? ବୁଝୁଛି? ସନ୍, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଏ, ଏଇଟା ଫଲ୍ସ ହେବ। ବୁଝୁଛି? ଏଇଭଳିଆ ଟ୍ରୁ ଫଲ୍ସ ଚିହ୍ନିବ। ଡିକ୍ଟେସନ୍ ମାନେ ଯେଉଁଟାକି ଶ୍ରୁତ ଲେଖନ, ଶୁଣିବ ଆଉ ଲେଖିବ। Teacher says apple, ପିଲା ଲେଖିବ ସେଟାକୁ। ବୁଝୁଛି? ନେକ୍ସଟ ଦେଖିବା remedial and enrichment program in English। Remedial କେଉଁମାନଙ୍କୁ ଦିଆଯାଏ? ଯେଉଁମାନେ ଦୁର୍ବଳ ଶିକ୍ଷାର୍ଥୀ, ଯେଉଁମାନଙ୍କର ଦୋଷ ଦୁର୍ବଳତା ଚିହ୍ନଟ ହୁଏ ଏବଂ ଆଉ ଥରେ ତାକୁ ଶିକ୍ଷା ଦିଆଯାଏ, ତାର କେଉଁଥିରେ ୱିକ୍ ରହୁଛି। ବୁଝିହେଉଛି? ତ ସେଇଟା ହେଉଛି ରିମେଡ଼ିଆଲ ଟିଚିଂ। ଆଉ ଏନରିଚମେଣ୍ଟ କହିଲେ ଗୋଟେ ଯେଉଁଟା ହେଉଛି ଭଲ ପିଲା, ଯେଉଁଟା giving more activities, strong student, ଯେଉଁମାନେ ଷ୍ଟ୍ରଙ୍ଗ ଷ୍ଟୁଡେଣ୍ଟସ୍ ରହିଛନ୍ତି ପଢ଼ାରେ, ସେମାନଙ୍କୁ ଆହୁରି ଚ୍ୟାଲେଞ୍ଜିଂ ଟାସ୍କ ଦିଆଯିବ, ସେଟାକୁ କହିବା ଆମେ enrichment। Let's fast learners write short stories or poems। ଯଦି ପିଲା କ'ଣ କରୁଛି ନା ଦୁଇ ତିନିଟି ସେଣ୍ଟେନ୍ସ ଭଲ ଭାବରେ ସେ ଲେଖିପାରୁଛି, ତାକୁ ଆମେ ପାରାଗ୍ରାଫ ଲେଖିବା ପାଇଁ କହିବା, ତ ସେଇଟା ହେଉଛି ଆମର ଏନରିଚମେଣ୍ଟ, ଅଧିକ ଚ୍ୟାଲେଞ୍ଜିଂ ଟାସ୍କ ଦେବା। ରେମିଡ଼ିଆଲରେ କ'ଣ ହେଉଛି ନା ରିପେୟାରିଂ କରାଯାଉଛି, ଯେ ଯେଉଁଟା ତାର ଦୋଷ ଦୁର୍ବଳତା ରହୁଛି ତାକୁ ଚିହ୍ନଟ କରି ତାକୁ ଠିକ୍ କରାଯାଉଛି। ଏନରିଚମେଣ୍ଟରେ କ'ଣ କରାଯାଉଛି ନା ଆଡ଼ଭାନ୍ସ ଲର୍ନ କରାଯାଉଛି। ମାଇଣ୍ଡ ମ୍ୟାପ୍ ଦେଖିଦେବେ, କି ପଏଣ୍ଟ ଦେଖିଦେବେ। ଠିକ୍ ଅଛି? ଏବେ କିଛି MCQ discussion କରିବା, ତ ଏଇଟା କମ୍ପ୍ଲିଟ୍ ହେଇଯିବ। Assessment in language helps in, ମାନେ ଭାଷା ଶିକ୍ଷାର ଆକଳନ କ'ଣ ହେଲ୍ପ କରିଥାଏ ନା ମନେ ରଖିବେ, ନୋଇଂ ଲର୍ଣ୍ଣିଂ ପ୍ରୋଗ୍ରେସ୍। ତ ଆମେ ପିଲା କେତେ ଶିଖିଛି ତାହା ଜାଣିବା ପାଇଁ। Which is an example of informal assessment? କେଉଁଟା ଇନଫର୍ମାଲ୍ ଆସେସମେଣ୍ଟ? ଯେଉଁଟା ହେଉଛି ଆମର ସ୍କୁଲ ବାହାରେ ହେଇଥାଏ। ଆନୁଆଲ୍ ଏକ୍ଜାମ୍, ୟୁନିଟ୍ ଟେଷ୍ଟ ଏବଂ ରିପୋର୍ଟ କାର୍ଡ଼, ଏଗୁଡ଼ିକ ହେଉଛି କ'ଣ ନା ଆମର କ'ଣ ଫର୍ମାଲ୍ ଆସେସମେଣ୍ଟ। ଇନଫର୍ମାଲ୍ ହେଉଛି କ୍ଲାସରୁମ୍ ଅବଜରଭେସନ୍, ଅବଜରଭେସନ୍ କରିବ। ବୁଝିହେଉଛି? 3 ନମ୍ବରରେ ଦିଆହେଇଛି asking a child to read a passage test। କୁହାହେଇଛି ଯେ ପିଲାମାନଙ୍କୁ ପଚାରିବା, ମାନେ ପଢ଼ିବା ପାଇଁ ଗୋଟେ କହିବା ଗୋଟେ ପେସେଜକୁ। ଏଇଟା କେଉଁ କେଉଁ ସ୍କିଲ୍ ତାର ବୃଦ୍ଧି ହେଉଛି? ଏଇଟା ପଢ଼ିବା ପାଇଁ କହିବା, ଅର୍ଥାତ୍ reading skill। Write two lines about your pet। ଏଥିରେ କ'ଣ ଚେକ୍ କରାଯାଇପାରିବ ନା ଏଇଟା ହେଉଛି ରାଇଟିଂ ସ୍କିଲ୍, ରାଇଟ୍ କରିବ ଯେହେତୁ। Oral question are useful for assessing। Oral question ଗୁଡ଼ିକ ମାନେ ମୌଖିକ ପ୍ରଶ୍ନ ଗୁଡ଼ିକ କେଉଁଥିରେ ୟୁଜଫୁଲ୍ ହୁଏ ନା ସ୍ପିକିଂ, କହିବାରେ। Which is a remedial activity? କେଉଁଟା ଗୋଟେ remedial activity? Extra letter writing practice ଆଉ ଫର୍ ୱିକ୍ ଲର୍ଣ୍ଣର୍ସ। ବୁଝୁଛି? ଦୁର୍ବଳ ଶିକ୍ଷାର୍ଥୀ ପାଇଁ ଅଧିକ ଆମେ ଯେଉଁ ଲେଟର୍ ରାଇଟିଂ ପ୍ରାକ୍ଟିସ୍ କରିବା, ସେଟା ହେଉଛି ରେମେଡ଼ିଆଲ ଟିଚିଂର, ସରି, ରେମେଡ଼ିଆଲ ଆକ୍ଟିଭିଟିର ଗୋଟେ କ୍ୟାରେକ୍ଟରିଷ୍ଟିକ୍। 7 ନମ୍ବର ଦିଆଯାଇଛି, in English matching exercise are used to test। Exercise match କରିବା ଯେଉଁଟା, ଏଇଟା ହେଉଛି ୱାର୍ଡ଼ ପିକ୍ଚର କନେକ୍ସନ୍। 8 ନମ୍ବର ଦିଆଯାଇଛି, what is assessed when a students follows the instruction "sit down"? Sit down କହିଲେ କ'ଣ ହେବ? ସେ ଶୁଣିବ ଏବଂ ବୁଝିବ। ପ୍ରଥମେ ଶୁଣିବ, ତ ଲିସନିଂ ହେଇଯିବ। ନେକ୍ସଟ ଦେଖିବା, which of the following is not a language assessment type? କେଉଁଟା ଗୋଟେ ଲାଙ୍ଗୁଏଜ୍ ଆସେସମେଣ୍ଟ ଟାଇପ୍ ନୁହେଁ? ଡ୍ରଇଂ କରାଇବାଟା। ବୁଝିହେଉଛି? ଆଉ ଲାଷ୍ଟ ପ୍ରଶ୍ନ ଅଛି ଦେଖନ୍ତୁ, ଏନରିଚମେଣ୍ଟ ପ୍ରୋଗ୍ରାମ ହେଲ୍ପସ୍। ଏନରିଚମେଣ୍ଟ ପ୍ରୋଗ୍ରାମଟା କେଉଁମାନଙ୍କୁ ହେଲ୍ପ କରେ ନା ଫାଷ୍ଟ ଲର୍ଣ୍ଣର୍ସକୁ ଟୁ do ମୋର୍, ଅଧିକ କରିବା ପାଇଁ। ତ ଆଜି ଆମେ ଆଲୋଚନା କଲେ କମ୍ପ୍ଲିଟଲି ଆପଣମାନଙ୍କର ଇଂଲିଶ ପେଡ଼ାଗୋଜିର ସିଲାବସ୍କୁ, ଯେଉଁଟାକି ଆପଣମାନଙ୍କର ସେବକ ସେବିକା ଏକ୍ଜାମ୍ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ଯଦି ଆପଣମାନେ ଆଗକୁ ଚାହୁଁଛନ୍ତି ଇଭିଏସ୍ର କିମ୍ବା ମ୍ୟାଥମେଟିକ୍ସର, ଆପଣମାନେ କମେଣ୍ଟ କରିବେ। ଏଇଭଳି ଆମେ କମ୍ପ୍ଲିଟ୍ ସିଲାବସ୍ ଗୋଟେ ଭିଡ଼ିଓରେ ହିଁ ଡିସ୍କସନ୍ କରିବା। ତ ପୂର୍ବରୁ ଆମେ ପେଡ଼ାଗୋଜିର, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଯେଉଁଟା, ସେଇଟା ଆମେ ଅଲରେଡ଼ି ଆଲୋଚନା କରିସାରିଛେ।
ଏ ଭିଡ଼ିଓ ଗୁଡ଼ିକ ଆପଣ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଆମ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରନ୍ତୁ, ନହେଲେ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରନ୍ତୁ, ଆପଣମାନେ ପାଇପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।